ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଠ ସଂସ୍କୃତିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ଆସିଲେ ଅପେକ୍ଷା କରିଥାନ୍ତି ଶ୍ରୀକ୍ଷେତ୍ରର କେଉଁ ମଠ ସମ୍ପର୍କରେ ଜାଣିବା ପାଇଁ। ଅନେକ ମଠ ତ ଆମେ ବୁଲିଛେ, ଆପଣ ବି ଆମ ସହିତ ଅନେକ ମଠ ସହିତ ଏ କାର୍ଯ୍ୟକ୍ରମ ମାଧ୍ୟମରେ କିଏ କେଉଁ ମଠ କେଉଁ ସମ୍ପ୍ରଦାୟର ସେ ସମ୍ପର୍କରେ ଜାଣିଛନ୍ତି। ଆଜି ଶ୍ରୀକ୍ଷେତ୍ରରେ ଏଭଳି ଏକ ମଠକୁ ଆସିଛେ, ଭୌଗୋଳିକ ସ୍ଥିତି ସେତେ ସୁଦୃଢ଼ ନଥିଲେ ମଧ୍ୟ ପବିତ୍ରତା ମହନୀୟତା ସମ୍ପର୍କରେ ସୁଦୃଢ଼ ରହିଛି। ଅର୍ଥାତ୍ ବଡ଼ ଠାକୁରଙ୍କର ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଦୁଆର, ବଡ଼ ଦେଉଳ। ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ଏକ ମଠ ଅଛି, ବଡ଼ ମଠ, ବଳଗଣ୍ଡିର ବଡ଼ ମଠ। ବଳଗଣ୍ଡି ଯେଉଁ କୁହାଯାଏ, ଏ ସ୍ଥାନଟି ଏକ ପବିତ୍ର ସ୍ଥାନ। କାରଣ ବୃହତ ଗଣ୍ଡ, ବଡ଼ ଗଣ୍ଡରୁ ଅପଭ୍ରଂଶ ହେଇ ବଳଗଣ୍ଡି ଉଚ୍ଚାରଣ ସମସ୍ତେ କରୁଛନ୍ତି ଲୋକମୁଖରେ। ଏ ବଳଗଣ୍ଡି ପ୍ରକୃତରେ ବାସ୍ତବରେ ଇଏ ବଡ଼ ଗଣ୍ଡ ଥାଏ। ନିକଟରେ ଅଛନ୍ତି ଅର୍ଦ୍ଧାଶୁନି ମାଜଣା ଜାଗା। କାରଣ ଇଏ ମହାପ୍ରଭୁଙ୍କର ଏ ସ୍ଥାନ ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥାନ୍ତି। ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେଇକି ଆସନ୍ତି ଏ ବଡ଼ ଦାଣ୍ଡରେ, ସେ ରଥାରୂଢ଼ ଅବସ୍ଥାରେ ଅନେକ ସ୍ଥାନରେ ସେ ଅଟକି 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 ଆସିଥାନ୍ତି। କାରଣ ଯେଉଁ ଯେଉଁ ସ୍ଥାନରେ ଅଟକିଥାନ୍ତି, ସେଇ ସ୍ଥାନ ସହିତ ମହାପ୍ରଭୁଙ୍କର ସମ୍ପର୍କ ରହିଥାଏ। ଏକଥା ଗୁଣୀଜ୍ଞାନୀ ବିଦ୍ୱାନ ମାନେ ଜାଣନ୍ତି। କିନ୍ତୁ ଦେଖିଥିବେ ରଥ ସମୟରେ ଯେତେବେଳେ ରଥ ଗଡ଼ିଥାଏ, ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ଭିତରେ ଅନେକ ଥର ଅନେକ ବାଟରେ ଅଧା ବାଟରେ ରହିଛନ୍ତି। ସେଭଳି ଏ ବଳଗଣ୍ଡିରେ ବଡ଼ ମଠ। ଏ ମଠ ହେଉଛି ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ମଠ। କାରଣ ଗୌଡ଼ୀୟ ସମ୍ପ୍ରଦାୟର ମଠ ଅନେକ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି, ତା ମଧ୍ୟରୁ ଇଏ ଏକ ସ୍ୱତନ୍ତ୍ର ମଠ। ଯେଉଁ ମଠ ପରିସରକୁ ଯେତେବେଳେ ବି ଆସିବେ, ସେଠି ଉପାସନା ହେଉଛନ୍ତି ଗୋବିନ୍ଦ, ଶ୍ରୀ ଗୋବିନ୍ଦ। କାରଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ଗୋବିନ୍ଦ ଉପାସନା ଏ ମଠରେ ପ୍ରଚଳିତ ରହିଛି। ପ୍ରାଚୀନ ମଠ କୁହାଯାଏ। ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ ସମୟରେ ଏ ମଠର ସ୍ଥିତି ଦେଖିବାକୁ ମିଳିଥିଲା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ଶ୍ରୀକ୍ଷେତ୍ରକୁ, କାରଣ ଅନେକ ସ୍ଥାନରେ ଚୈତନ୍ୟ ମହାପ୍ରଭୁ ବିଶ୍ରାମ କରିଛନ୍ତି। ଏକଦା ଏହି ସ୍ଥାନକୁ ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ହେଇଛି। କିଛି କ୍ଷଣ କିଛି ମୁହୂର୍ତ୍ତ ପାଇଁ ଏଠି ଅବସ୍ଥାନ କରିଛନ୍ତି। ଯେତେବେଳେ ପ୍ରତାପରୁଦ୍ର ଦେବ ପଚାରିଛନ୍ତି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ଯେ ଚୈତନ୍ୟ ମହାପ୍ରଭୁ କୁଆଡ଼େ ଯାଇଛନ୍ତି, ସେ ସେଠୁ ଖବର ପାଇଛନ୍ତି ଚୈତନ୍ୟ ମହାପ୍ରଭୁ ଏହି ସ୍ଥାନରେ ଅବସ୍ଥାନ କରିଛନ୍ତି। ପ୍ରତାପରୁଦ୍ର ଦେବ ଭାବିଛନ୍ତି ଏ ସ୍ଥାନକୁ ଚୈତନ୍ୟ ମହାପ୍ରଭୁଙ୍କର ଆଗମନ କାହିଁକି ହେଲା, ତାର ପୂର୍ବ ସ୍ଥିତି, କାରଣ ବ୍ରାହ୍ମଣୀ ବସତି ଥିଲା, ବ୍ରାହ୍ମଣ ପରିବାର ଲୋକ ଏଠି ବସବାସ କରୁଥିଲେ, ଅନେକ ନଡ଼ିଆ ଗଛ ଥିଲା। ଏ ନଡ଼ିଆ ଗଛର ସମ୍ପର୍କ, କାରଣ ମହାପ୍ରଭୁ ଶ୍ରୀଫଳ ପ୍ରିୟ, ଦାସିଆ ବାଉରୀ କଥା କହିବେ ନିଶ୍ଚିତ ଭାବରେ ସେ ଦାସିଆ ବାଉରୀର ଯେଉଁ ଭାବପ୍ରୀତି ରହିଥାଏ ଏ ଶ୍ରୀଫଳରୁ ହିଁ ଆମେ ଜାଣିଛେ। ଯେଉଁଠି ଏଠି ନଡ଼ିଆ ବଗିଚା ଥିଲା, ଏ ବଗିଚାକୁ ଆସିଥିଲେ, କିଛି ଉଦ୍ଦେଶ୍ୟ ଥିଲା ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀଫଳ ଟିକେ ମହାପ୍ରଭୁଙ୍କ ପାଇଁ ନେବେ ବୋଲି। କିଛି କ୍ଷଣ ତାଙ୍କର ଶିଷ୍ୟମାନଙ୍କ ସହିତ ଅବସ୍ଥାନ କରିଥିବାର ଏ ସୂଚନା ମଧ୍ୟ ରହିଥାଏ ଏ ବଡ଼ ମଠ ପରିସରରେ। ଯିବା ମଠ ପରିସରକୁ। ବଡ଼ ମଠ ପରିସରରେ ଯେତେବେଳେ ଆପଣ ଦେଖିବେ, ସେ ବଡ଼ ମଠ ପରିସର ଭିତରେ ବୃନ୍ଦାବତୀଙ୍କର ଦୃଶ୍ୟ ଦେଖିବାକୁ ମିଳିଥାଏ ଏବଂ ହନୁମାନଙ୍କର ବିଗ୍ରହ ଉପାସିତ ହେଉଛନ୍ତି। ବାସ୍ତବରେ ଅନେକ ମଠରେ ଅନେକ ହନୁମାନଙ୍କର ଉପାସନା, ଏଇ ବଡ଼ ମଠର ଦ୍ୱାର ଦେଶ ମୂର୍ତ୍ତି ନୁହନ୍ତି ହନୁମାନ। ସେ ଦେଖିଛନ୍ତି ଅନେକ ଅଲୌକିକ କ୍ଷୁଦ୍ର ମଠ ହେଲେ ମଧ୍ୟ ବଳଗଣ୍ଡିର ବଡ଼ ମଠ। ତେଣୁ ବଳଗଣ୍ଡିର ବଡ଼ ମଠ ସମ୍ପର୍କରେ ଗୌଡ଼ୀୟ ସମ୍ପ୍ରଦାୟର ମଠ, ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ଏ ସ୍ଥାନକୁ ହେଇଛି ଏବଂ ଅନେକ ଦେବ ବିଗ୍ରହଙ୍କର ଉପାସିତ ସହିତ ଶାଳଗ୍ରାମଙ୍କର ଉପାସିତ। ଏ ପବିତ୍ରତା ସମ୍ପର୍କରେ, ଏ ମହନୀୟତା ସମ୍ପର୍କରେ ଆମ ସହିତ ଅଛନ୍ତି ମଠାଧୀଶ ଡକ୍ଟର ବୈଷ୍ଣବ ଚରଣ ଦାସ ମହାରାଜ। ନିଶ୍ଚିତ ଭାବରେ ତାଙ୍କ ଶ୍ରୀମୁଖରୁ ଆଜି ମଠ ସମ୍ପର୍କରେ ଏବଂ ଗୌଡ଼ୀୟ ସମ୍ପ୍ରଦାୟ ସମ୍ପର୍କରେ କିଛି ପ୍ରଭୁଙ୍କର ଭକ୍ତିମାର୍ଗ ସମ୍ପର୍କରେ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ପହଞ୍ଚିବ ଅମୃତବାଣୀ ବା ଦିବ୍ୟପ୍ରବଚନ ମାଧ୍ୟମରେ। ସ୍ୱାଗତ କରୁଛି ମହାରାଜ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିସରକୁ। ଆଜିର ଭକ୍ତମାନଙ୍କ ପାଇଁ ଆପଣଙ୍କର ଦିବ୍ୟ ବାଣୀ ରହିବ ଏଇ ମଠ, ବଡ଼ ମଠ ସମ୍ପର୍କରେ, ପ୍ରଭୁଙ୍କର ଭକ୍ତି ମାର୍ଗ ସମ୍ପର୍କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବରହା ପୀଡ଼ଂ ନଟବର ବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରଂ ବିଭ୍ରଦବାସଃ କନକକପିଶं ବୈଜୟନ୍ତୀ ଚ ମାଳାं ରନ୍ଧ୍ରାନ୍ ବେଣୁः ଅଧରସୁଧୟା ପୂରୟନ୍ ଗୋପବୃନ୍दैର୍ ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦଗୀତକୀର୍ତ୍ତିଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ଗାଥା, ଅପୂର୍ବ କଥା, ଯାହାକି ଶୁଣିଥିଲେ ଶୁଣୁଥିଲେ ଶୁଣିବାକୁ ଇଚ୍ଛା ହୁଏ, ଗାଉଥିଲେ ଗାଇବାକୁ ଇଚ୍ଛା ହୁଏ ଏବଂ ସ୍ମରଣ କଲେ ତାହା କେବେ ବିସ୍ମରଣ ହୁଏ ନାହିଁ। ଏପରି ଏକ ସ୍ମୃତ, ଏପରି ଏକ ସ୍ଥାନ ଯାହାକି ବିସ୍ମୃତିର ଗର୍ଭରେ ରହିଛି। ଇତିହାସ ପୃଷ୍ଠାର କୋଉଠି ନା କୋଉଠି ଏହି ସ୍ଥାନ ଲୁଚି ରହିଛି। କାରଣ ଶ୍ରୀକ୍ଷେତ୍ରରେ ଚାରିଆଡ଼େ ଦେଖାଯିବେ କେବଳ ମଠ ମାଳିନୀ, ମନ୍ଦିର ମାଳିନୀ, ଏ ସବୁ ମାଳିନୀ ଭିତରେ ଏକ ସ୍ଥାନ ରହିଯାଇଛି ବଡ଼ଦାଣ୍ଡ ଅନ୍ତର୍ଭୁତ। ସେ ସ୍ଥାନଟି ହେଉଛି ବଳଗଣ୍ଡି ବଡ଼ ମଠ। ଆଚ୍ଛା, ବଳଗଣ୍ଡି ବଡ଼ ମଠ ଇଏ ଏକ ଅନନ୍ୟ ଜଗନ୍ନାଥଙ୍କର ଏକ ଅନନ୍ୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା କେ ବଳଗଣ୍ଡି ବଡ଼ ମଠ କୋଉଠୁ ଆସିଲା ସେ ସ୍ମୃତି, କୋଉଠୁ ଆସିଲା ସେ ଇତିହାସ, ୟାର ଇତିହାସ ପୃଷ୍ଠ ପୃଷ୍ଠରେ ଭୌଗୋଳିକତାର କ'ଣ ଆର ପ୍ରମାଣ ଅଛି? ବହୁତ କିଛି ଆଜ୍ଞା ପ୍ରମାଣ ରହିଛି। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥିଲେ ସେତିକିବେଳର ସମୟର କଥା। ଜଗତନାଥ ଜଗନ୍ନାଥ ତାଙ୍କ ପାଖକୁ କିଏ ନ ଆସିଛନ୍ତି? ପ୍ରତ୍ୟେକ ସମ୍ପ୍ରଦାୟର ମାନେ ଚାରି ସମ୍ପ୍ରଦାୟର ସମସ୍ତେ, ଶୈବ ସମ୍ପ୍ରଦାୟ, ଗାଣପତ୍ୟ ସମ୍ପ୍ରଦାୟ ଏବଂ ସନ୍ନ୍ୟାସୀ ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟ, ନିମ୍ବାର୍କାଚାର୍ଯ୍ୟ ସମ୍ପ୍ରଦାୟ, ବଲ୍ଲଭାଚାର୍ଯ୍ୟ ସମ୍ପ୍ରଦାୟ, ସର୍ବୋପରି ଏବଂ ବିଶେଷ କରି ଆସିଛନ୍ତି ମାଧବ ଗୌରେଶ୍ୱର ସମ୍ପ୍ରଦାୟ। ଏ ସମସ୍ତ ସମ୍ପ୍ରଦାୟର ଅନ୍ତର୍ଭୁକ୍ତର ଆଚାର୍ଯ୍ୟମାନେ ଆସିଛନ୍ତି ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କାହିଁକି? ନିଜର ସ୍ୱ ଅଭୀଷ୍ଟ ସିଦ୍ଧି କରିବା ପାଇଁ, ନିଜର ଅଭୀଷ୍ଟ ସାଧ୍ୟ ବସ୍ତୁକୁ ସିଦ୍ଧି କରିବା ପାଇଁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମିଦୁଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ପୂର୍ଣ୍ଣ ହୁଏ କେତେବେଳେ? ଯେତେବେଳେ ଯଜ୍ଞ ହେଲେ ପୂର୍ଣ୍ଣାହୁତି କରାଯାଏ। ଏବଂ ସାଧକର ସାଧ୍ୟ ବସ୍ତୁ ପ୍ରାପ୍ତି ହୁଏ କେତେବେଳେ? ଜଗତନାଥ ଜଗନ୍ନାଥଙ୍କୁ ଦାରୁଭୂତ ମୁରାରିକି ଥରେ ଦର୍ଶନ କରିଦେଲେ ସାଧ୍ୟ ବସ୍ତୁ ସାଧକର ସାଧନା ପ୍ରାପ୍ତି ହୋଇଯାଏ। ସେହି ନ୍ୟାୟରେ ସମସ୍ତ ମୁନି ଋଷିମାନେ ଏବଂ ସମସ୍ତ ଆଚାର୍ଯ୍ୟମାନେ, ସମସ୍ତ ସାଧକମାନେ ଆସିଥାନ୍ତି ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରି ସାଧନା ସିଦ୍ଧି ଲାଭ କରିବା ପାଇଁ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ କିଏ ସେ? ସେ ହେଉଛନ୍ତି ଶ୍ରୀମନ ଯେ କି ଜଗତନାଥ ଜଗନ୍ନାଥଙ୍କର ଅନନ୍ୟ ପ୍ରେମାବତାର। ସମସ୍ତେ କୁହନ୍ତି ମହାପ୍ରଭୁ ଯେ ସାକ୍ଷାତ ଜଣେ ଭକ୍ତ। ନାଇଁ ଆଜ୍ଞା, ଆପଣମାନଙ୍କ ହୃଦୟରେ ଥିବ ମହାପ୍ରଭୁ ଯେ ସାକ୍ଷାତ ଭକ୍ତ, ସେ ସାକ୍ଷାତ ଭକ୍ତ ନୁହନ୍ତି। ଆପଣ ଦେଖନ୍ତୁ, ଜଗତନାଥ ଜଗନ୍ନାଥଙ୍କର ଯେତେବେଳେ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଚାଲିବ, ସେଇ ଯାତ୍ରା ଅବସରରେ ମହାପ୍ରଭୁ ବେଶ ଗୋଟେ ଦିନ ହୁଅନ୍ତି, ଯେଉଁଟାକି ଷଡ଼ଭୁଜ ଗୌରାଙ୍ଗ ରୂପ। ଆପଣ ଦେଖନ୍ତୁ, ଏମିତି କୋଉ ଇତିହାସ ପୃଷ୍ଠାରେ ଅଛି ଜଗତନାଥ ଜଗନ୍ନାଥ କୌଣସି ଭକ୍ତଙ୍କର ବେଶକୁ ଧାରଣ କରିଥାନ୍ତି? ଏଥିରୁ ଜାଣିପାରୁଥିବେ ଚୈତନ୍ୟ ମହାପ୍ରଭୁ ଏବଂ ଜଗନ୍ନାଥ ମହାପ୍ରଭୁ ୟା ଭିତରେ କ'ଣ ଫରକ ରହିଛି। ଯିଏ ଶ୍ରୀମନ ଚୈତନ୍ୟ ମହାପ୍ରଭୁ, ସିଏ ହେଉଛନ୍ତି ଜଗତନାଥ ଜଗନ୍ନାଥ। ଇଏ କେତେବେଳର କଥା? ଇଏ ଆଜ୍ଞା କଥା ହେଉଛି ଦ୍ୱାପର ଯୁଗର କଥା ଯେ ଭଗବାନ ଶ୍ରୀକୃଷ୍ଣ ମା ରାଧାରାଣୀଙ୍କ ସହିତ ନିଭୃତ ନିକୁଞ୍ଜ ବନରେ ରାସଲୀଳା କରୁଛନ୍ତି। ଇତି ଅବସରରେ ଯେ ଯେତେବେଳେ ରାଧାରାଣୀ କେତେ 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 ରଟନା ନ ହେଇଛି ରାଧାରାଣୀ କି କଳା ଶ୍ୟାମ ପ୍ରତି ଯେତେବେଳେ ମନ ପ୍ରାଣକୁ ସମର୍ପଣ କରିଦେଇଥିଲେ, ସେତିକି ବେଳେ ବହୁତ ପ୍ରକାର ରଟନା ହେଇଥିଲା ରାଧାରାଣୀ କି, ତଥାପି ତାକୁ ସେ ମାନି ନଥିଲେ। କେବଳ ଭଗବାନ କୃଷ୍ଣାନୁଦର୍ଶନ ଲାଳସାହା କୃଷ୍ଣ ଅନ୍ୱେଷଣ କାତରାହା, ଏହି ନ୍ୟାୟରେ କେବଳ କୃଷ୍ଣଙ୍କ ସୁଖରେ ରାଧାରାଣୀଙ୍କର ସୁଖ ଏବଂ କୃଷ୍ଣ କୃଷ୍ଣଙ୍କ ଦୁଃଖରେ ରାଧାରାଣୀଙ୍କ ଦୁଃଖ। ଏଇ ନ୍ୟାୟରେ କେବଳ ରାଧାରାଣୀ କେବଳ ଶ୍ୟାମସୁନ୍ଦରଙ୍କୁ ଏତେ ଭଲ ପାଇଛନ୍ତି, କଳା ରୂପଟି ପ୍ରତି ମନମର ଲାଗି ରହିଅଛି। ରାଧାରାଣୀ ଶ୍ୟାମସୁନ୍ଦରଙ୍କର କଳା ରୂପଟି ପ୍ରତି ମନ ଲାଗି ଦେଇଥିଲା, ମନ ପ୍ରାଣ ସବୁ ବିକି ଦେଇଥିଲେ। ଚିତ୍ତକୁ ଦେଇଛି ବିକି, ଚାକର କରି ରଖନ୍ତୁ ଏଣିକି, କହଯା ବେଣୁ ପାଣିକି, ଚିତ୍ତ ଚୈତନ୍ୟ ସବୁ ସମର୍ପଣ କରିଦେଇଥିଲେ। କିଏ ସେ? ମା ରାଧାରାଣୀ ଶ୍ୟାମସୁନ୍ଦରଙ୍କ ସହିତ। ଏଇ ନ୍ୟାୟରେ ଦିନକର କଥା, ନିଭୃତ ନିକୁଞ୍ଜ ବନରେ ରାସ ରଜନୀରେ ଯେତେବେଳେ ରାସ ଚାଲିଥିଲା, ରାସର ଅନ୍ତିମ ସମୟ ହେଇଛି, ସମସ୍ତ ସଖୀମାନେ ଯେଝା କୁଞ୍ଜକୁ ସବୁ ଯାଇଛନ୍ତି ଏବଂ ସେତିକି ବେଳେ ଗୋଟିଏ ସ୍ୱପ୍ନ ଦେଖିଲେ। ଦେଖି ରାଧାରାଣୀ ସ୍ୱପ୍ନ ଦେଖୁଛନ୍ତି। ରାଧାରାଣୀ କି ସ୍ୱପ୍ନ ଦେଖୁଛନ୍ତି? ଗୋଟେ ଗୋରା ରୂପଟିଏ ସ୍ୱପ୍ନ ଦେଖୁଛନ୍ତି। କହିଲେ, ହେ ଶ୍ୟାମେ ପ୍ରାଣପ୍ରିୟ, ଆଜି ପର୍ଯ୍ୟନ୍ତ ତୁମର ଏଇ କଳା ରୂପଟି ପ୍ରତି ମୋର ମନ ପ୍ରାଣ ସବୁ ସମର୍ପଣ ହେଇଯାଇଛି। ମତେ କୁହ ନାଥ, ସେ ଗୋରା ରୂପଟି ମୁଁ କାହିଁକି ସେ ସ୍ୱପ୍ନ ଦେଖିଲି? ଉଠ ଉଠ ପ୍ରାଣନାଥ, ଦେଖିଲି ମୁଁ ଅକସ୍ମାତ ଏକ ଯୁବା ବୟସ ପୁରୁଷ, କିବା ତାର ରୂପ ଜିଣି ଜିଣେ କେତେ କୋଟି କାମ, ଅତିଶୟ ସର ମହାରସ, କାହିଁକି ପରି ହେଲା ପର ପୁରୁଷେ ମତି ଗଲା, କାହିଁକି ଏ ପରି ହେଲା? ରାଧାରାଣୀ ପଚାରୁଛନ୍ତି, କହିଲେ, ହେ ଶ୍ୟାମ ସୁନ୍ଦର, ଆଜି ପର୍ଯ୍ୟନ୍ତ କଳା ରୂପଟି ପ୍ରତି ମୋର ମନ ପ୍ରାଣ ସମର୍ପଣ ହେଇଯାଇଛି, କିନ୍ତୁ ଆଜି ସେ ଗୋରା ରୂପଟି ସ୍ୱପ୍ନ ଦେଖିଲି। ସ୍ୱପ୍ନଟା କ'ଣ ବାସ୍ତବରେ ସତ୍ୟ? ସେ ସ୍ୱପ୍ନରେ ଯୋଉ ଗୋରା ରୂପଟି ଦେଖିଲି, ସେ ସ୍ୱପ୍ନ ଗୋରା ରୂପଟି କିଏ ସେ? ଶ୍ୟାମସୁନ୍ଦର କହୁଛନ୍ତି, ହେ ପ୍ରାଣପ୍ରିୟ ରାଧିକେ, ସେ ଗୋରା ରୂପଟି ଆଉ କେହି ନୁହେଁ, କୃଷ୍ଣ ବର୍ଣ୍ଣ ଅଙ୍ଗ ଉପରେ ସୁବର୍ଣ୍ଣ ଜିଣି ଗୋରା ରୂପଟି ଆବୃତ ହୋଇକି ରହିଛି, ଯାହାକି ଭାଗବତରେ ଦେଖାଯାଏ, ଅନ୍ତଃ କୃଷ୍ଣ ବହିର୍କୃଷ୍ଣ, ଅନ୍ତଃ କୃଷ୍ଣ ବହିର୍ ଗୌର, ସାଙ୍ଗୋ ପାଙ୍ଗୋ ସ୍ତ୍ରପାର ସଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ହି ଯଜନ୍ତି ହି ସୁମେଧସଃ। ଯେ ଅନ୍ତଃ କୃଷ୍ଣ କହିଲେ ଅନ୍ତଃ ଭିତରେ ରହିଲା କୃଷ୍ଣ ସ୍ୱରୂପ, ବାହାରେ ରହିଲା ଗୋରା ସ୍ୱରୂପ। ଏଇ ଦୁଇ ସ୍ୱରୂପରେ ମୁଁ ଆବିର୍ଭୂତ ହେବି, ଗୋଟିଏ ରୂପ ହେଇକି ନେବି। କହିଲେ, ଇଏ କେବେ ସମ୍ଭବ? କହିଲେ, ତୁମର କଳା ରୂପଟି ପ୍ରତି ମୋର ମନ ପ୍ରାଣ ତ ସମର୍ପଣ ହେଇଯାଇଛି, ଆଜି ଗୋରା ରୂପଟି ମୋ ମନକୁ ଟାଣି ନେଉଛି। ଯେତେ ପ୍ରକାର କାକୁତି ମିନତି ପଚାରିଲେ, କହିଲେ, ଶୁଣ, ତମ ପାଖରେ ମୋର କୌଣସି ପ୍ରକାର ଛପା ଅଛପା ନାହିଁ, ସବୁ ମୁଁ ଖୋଲିକି କହିଦେଉଛି। କାରଣ ରାଧାରାଣୀ ହେଉଛନ୍ତି ଯନ୍ତ୍ରୀ ସ୍ୱରୂପା, ରାଧାରାଣୀ ହେଉଛନ୍ତି ଶକ୍ତି ସ୍ୱରୂପା। ରାଧାରାଣୀଙ୍କର ବିନା ଇଚ୍ଛାରେ ଏ ସଂସାର ଚାଲିବ ନାହିଁ। ରାଧା ଶକ୍ତି ବିନା ନ କୋଇ ଶ୍ୟାମନ ଦର୍ଶନ ପାବେ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ପ୍ରଥମେ ଶକ୍ତିକି ଦର୍ଶନ କରିବାକୁ ପଡ଼ିବ। ଶକ୍ତିପୀଠ ହେଉଛି ଜଗତନାଥ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମ। ତେଣୁ ସେଇ ନ୍ୟାୟରେ ଆପଣ ଦେଖିବେ, ବ୍ରଜ ବୃନ୍ଦାବନକୁ ଯିବେ, କେବେ କେତେବେଳେ ରାଧାରାଣୀ ରାଧାରାଣୀ ବୋଲି କହିବେ, କେବଳ ରାଧେ ରାଧେ ବୋଲି କହିବେ, ତାହେଲେ ଶ୍ୟାମସୁନ୍ଦର ଦର୍ଶନ ଦେବେ। ଯଦି ରାଧା ଶକ୍ତି ବିନା ନ କୋଇ ଶ୍ୟାମନ ଦର୍ଶନ ପାବେ। ଏଇ ନ୍ୟାୟରେ ଯେତେବେଳେ ରାଧାରାଣୀଙ୍କର ବିନା ଇଚ୍ଛାରେ କୌଣସି ଗଛରୁ ପତ୍ରଟିଏ ବି ହଲେ ନାହିଁ, ସେଇ ନ୍ୟାୟରେ ଆପଣ ଦେଖିବେ ବ୍ରଜ ବୃନ୍ଦାବନରେ କେବଳ ସମସ୍ତଙ୍କ ହୃଦୟରେ କେବଳ ରାଧେ ରାଧେ ଚିତ୍କାର। ଏଥିରୁ ଜଣାପଡ଼ୁଛି ରାଧାରାଣୀ ହେଉଛନ୍ତି ଶକ୍ତି ସ୍ୱରୂପା। ଶ୍ରୀମନ ଶ୍ୟାମସୁନ୍ଦର ମହାପ୍ରଭୁ ଜଗତନାଥ ଜଗନ୍ନାଥ ମଧୁର ମୁରଲୀ ମୂର୍ତ୍ତି, ସେଇ ମୂର୍ତ୍ତିଙ୍କର ସ୍ୱରୂପକୁ ଲୁକାୟିତ କରି ରଖିଥିଲେ। ସେତିକିବେଳେ କହୁଛନ୍ତି, ରାଧାରାଣୀ କହୁଛନ୍ତି, କହିଲେ, ହେ ଶ୍ୟାମ ସୁନ୍ଦର, ବାସ୍ତବରେ ତମେ ମୋ ପ୍ରତି ଯୋଉ ସ୍ୱରୂପ ଦେଖାଇଲ ଏବଂ ଯୋଉ ସ୍ୱପ୍ନରେ ଯୋଉ ସ୍ୱରୂପଟି ଦେଖିଲି, ବାସ୍ତବରେ ସେ ସ୍ୱରୂପର ରହସ୍ୟ କ'ଣ? କହିଲେ, ଶୁଣ ପ୍ରାଣପ୍ରିୟ ରାଧିକେ, ତୁମେ ମୋ ସହିତ ବହୁତ ଲୀଳା କଲ, ରାସ ମହାରାସ ଆଦି ସମସ୍ତ ଲୀଳାରେ ମୁଁ ସନ୍ତୁଷ୍ଟ ହେଲି, ଯାହାକି ଆଜି ପର୍ଯ୍ୟନ୍ତ ମୁଁ ସେ ଋଣକୁ ପରିଶୋଧ କରିପାରିବି ନାହିଁ। ତୁମର ରୂପ କିପରି, ତୁମର ରୂପର ମାଧୁର୍ଯ୍ୟ କିପରି, ତୁମେ ମୋ ପ୍ରତି ପ୍ରେମ ବା ପ୍ରୀତି କରି କି ପ୍ରକାର ସୁଖ ଆସ୍ୱାଦନ କରୁଛ, ଏ ସମସ୍ତ ତିନି ବାଞ୍ଛା ପୂରଣ କରିବା ପାଇଁ ଆଗାମୀ କଳିଯୁଗରେ ଘରେ ଘରେ ଦ୍ୱାରେ ଦ୍ୱାରେ ବୁଲି ବୁଲି ପ୍ରେମ କାଙ୍ଗାଳ ବେଶ ହୋଇ ନିଜକୁ ଭକ୍ତ ଭାବ ଅଙ୍ଗୀକାର କରି ମୁଁ କଳିର ଦୁଃଖକୁ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ମୁଁ ବର୍ତ୍ତମାନ ଆଗାମୀ କଳିଯୁଗରେ ନଦିଆ ନବଦ୍ୱୀପରେ ଜଗନ୍ନାଥ ମିଶ୍ରାଳୟରେ ସଚୀ ମାତାଙ୍କ ଘରେ ମୁଁ ଆବିର୍ଭାବ ହେବି ଗୋରା ରୂପରେ।
କହିଲେ, ପ୍ରଭୁ, ଏ ବ୍ରଜ ବୃନ୍ଦାବନର ଲୀଳା କ'ଣ, ଇଏ କ'ଣ ଲୋପ ପାଇଯିବ? ଇଏ ପରା ନିତ୍ୟ ରାସ, ବ୍ରଜ ବୃନ୍ଦାବନରେ ପରା ନିତ୍ୟ ରାସ ଚାଲିଛି। ନା, ତାହା ସତ୍ୟ, କେବଳ ଦୁଇଟି ଭେଦ, ଗୋଟିଏ ପ୍ରକଟ ଭେଦ, ଗୋଟେ ଅପ୍ରକଟ ଭେଦ। ଅପ୍ରକଟ ଲୀଳା ଆଜିଠାରୁ ସରିଲା, ପ୍ରକଟ ଲୀଳା ଆରମ୍ଭ ହେବ ନଦିଆ ନବଦ୍ୱୀପରେ। ପ୍ରେମ ପ୍ରକଟ ଲୀଳା ଏଇଠୁ ସରିଲା, ଅପ୍ରକଟ ଭାବରେ ବ୍ରଜ ବୃନ୍ଦାବନରେ ଚାଲିବ। ବର୍ତ୍ତମାନ ପ୍ରକଟ ଲୀଳା ହେବ ନଦିଆ ନବଦ୍ୱୀପରେ। କହିଲେ, ପ୍ରଭୁ, ମୁଁ ଦେଖିଲି ତା ସ୍ୱପ୍ନରେ ଗୋରା ରୂପଟି, ଆଉ ଥରେ ସେ ଗୋରା ରୂପଟି ମୋତେ ଦେଖିବାକୁ ଇଚ୍ଛା ହେଉଛି। ମୋତେ କୁହ ପ୍ରଭୁ, ମୋତେ କୁହ, ମୋତେ ଆଉ ଥରେ ସେ ଗୋରା ରୂପଟି ଦେଖାଅ। ଯେତେବେଳେ କହିଦେଇଛନ୍ତି, ଶ୍ୟାମ ସୁନ୍ଦର ଗୋରା ରୂପଟି ଦେଖାଇ ଦେଇଛନ୍ତି। ଗୋରା ରୂପଟି ଦେଖିଦେଲା ପରେ ସେତେବେଳେ ରାଧାରାଣୀ ସେତେବେଳେ ଅଚେତ ହେଇକି ପଡ଼ିଯାଇଥିଲେ। ତାହେଲେ ସେଇ ମହାପ୍ରଭୁ କିଏ? ସେଇ ମହାପ୍ରଭୁ ହେଉଛନ୍ତି ଯେ ଜଗତନାଥ ଜଗନ୍ନାଥଙ୍କର ଅଭିନ୍ନ ପ୍ରେମମୟ ରସ ସ୍ୱରୂପ, ଯାହାକି ଆପଣ କୋଉଠି ହେଇନାହିଁ, ଏଇଭଳି ସ୍ୱରୂପ କେବେ ହେଇନଥିଲା ନା ଆଉ କେବେ ହବ। ନା ଭୂତ ନା ଭବିଷ୍ୟତି, ନାଇଁ ଭୂତ ପୂର୍ବରୁ କେବେ ହେଇଥିଲା ନା ଆଉ ଭବିଷ୍ୟତରେ କେବେ ହବ। ଏପରି ଏକ ରୂପ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ରୂପ ନେଇଛନ୍ତି। ଅନ୍ତଃ କୃଷ୍ଣ ବହିରି ଗୌର, ଭିତରେ ରଖିଲେ କୃଷ୍ଣ ସ୍ୱରୂପ, ବାହାରେ ରଖିଲେ ଗୋରା ସ୍ୱରୂପ। ହୃଦୟରେ ରହିଥିଲା ହା କୃଷ୍ଣ ହା କୃଷ୍ଣ ବୋଲି ସଦାବେଳେ କେବଳ ଚିତ୍କାର କରୁଥିଲେ, କେବଳ ହାରାଦେ ହାରାଦେ ବୋଲି ବାରମ୍ବାର ପ୍ରତି ମୁହୂର୍ତ୍ତରେ କେବଳ ହୃଦୟ ଭିତରେ ଜାଗରଣ ହେଉଥିଲା ଭଗବାନଙ୍କର ଅନନ୍ୟ ନାମ। ସେଇ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଚାରିଆଡ଼େ ଯେତେବେଳେ ସନ୍ନ୍ୟାସୀ ବ୍ରତ ଧାରଣ କରିଛନ୍ତି, ମହାପ୍ରଭୁଙ୍କର ଚାରିଟା ରୂପ, ଗୋଟେ ଐଶ୍ୱର୍ଯ୍ୟ, ଗୋଟେ ଔଦାର୍ଯ୍ୟ, ଗୋଟେ ଗାମ୍ଭୀର୍ଯ୍ୟ, ଆଉ ଗୋଟେ ମାଧୁର୍ଯ୍ୟ। ଏଇ ଚାରିଟା ରୂପ କେଉଁ ସ୍ଥାନରେ ଦେଖାଇଥିଲେ? ଐଶ୍ୱର୍ଯ୍ୟ ଲୀଳା ଦେଖାଇଲ ଆଗେ ତୋରେ ଚତୁର୍ଭୁଜ ରୂପ। ଆପଣ ଦେଖିବେ, ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥିଲେ ମହାପ୍ରଭୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ, ସେତିକି ବେଳର କଥା, ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ଦେଖାଇ ଦେଇଥିଲେ ଐଶ୍ୱର୍ଯ୍ୟ ରୂପ, ଐଶ୍ୱର୍ଯ୍ୟ ବିମଣ୍ଡିତ ରୂପ। ସେତିକି ବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲେ, ଏ ଯେ ସାକ୍ଷାତ ଭଗବାନ, ୟାଙ୍କୁ ମୁଁ କ'ଣ କଲି? ସାକ୍ଷାତ ଗୋଟେ ଭକ୍ତ ବୋଲି ଅନୁମାନ କଲି, ମୋତେ କ୍ଷମା କର ପ୍ରଭୁ, ମୋତେ କ୍ଷମା କର। ପାଛେ ଶ୍ୟାମ ବଂଶୀ ରୂପ ସ୍ୱରୂପ ଦେଖାଇଲ ସ୍ୱରୂପ, ପାଛରେ ଇଏ ବଂଶୀ ସ୍ୱରୂପ ଅର୍ଥାତ୍ ଭଗବାନ କୃଷ୍ଣଙ୍କର ସ୍ୱରୂପ, ଆଗରେ ଦେଖିଲେ ଯେ କି ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କ ରୂପ ଏବଂ ତ୍ରେତୟା ଯୁଗର ରାମ, ଏ ତିନି ଯୁଗର ସ୍ୱରୂପକୁ ଦେଖୁଛନ୍ତି ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ଏ ଥିଲା ଐଶ୍ୱର୍ଯ୍ୟ ରୂପ। ତାପରେ ଦେଖେଇଲେ ଔଦାର୍ଯ୍ୟ ରୂପ, ତାପରେ ମାଧୁର୍ଯ୍ୟ ରୂପ। ମାଧୁର୍ଯ୍ୟ ରୂପ କୋଉଠି ଦେଖେଇଥିଲେ? ଯୋଉଠି ରାୟ ରାମାନନ୍ଦଙ୍କ ପାଖରେ। ଆପଣ ଦେଖିବେ ଅଲାରନାଥରେ ରାୟ ରାମାନନ୍ଦଙ୍କ ପାଖରେ କହିଲେ, ପ୍ରଭୁ ଦେଖାଇଲ ତ ପ୍ରଭୁ ତୁମାର ସନ୍ନ୍ୟାସୀ ସ୍ୱରୂପ, ଆଗେ ଦେଖାଇଲ ତୋରେ ସନ୍ନ୍ୟାସୀ ସ୍ୱରୂପ। ସନ୍ନ୍ୟାସୀ ସ୍ୱରୂପକୁ ଦେଖିଥିଲେ ରାୟ ରାମାନନ୍ଦ ଏବଂ ଗାମ୍ଭୀର୍ଯ୍ୟ ଭାବରେ ଆପଣମାନେ ଦର୍ଶନ କରିଥିବେ। ବିଭିନ୍ନ ପ୍ରକାର ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବୃନ୍ଦାବନ ଦାସ ଠାକୁର ଯିଏକି ଲେଖିଛନ୍ତି ଯେ ଚୈତନ୍ୟ ଚରିତାମୃତରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚାରିଟା ଏକ ଲୀଳାକୁ, ଐଶ୍ୱର୍ଯ୍ୟ, ଔଦାର୍ଯ୍ୟ, ଗାମ୍ଭୀର୍ଯ୍ୟ, ମାଧୁର୍ଯ୍ୟ ଲୀଳା, ଏ ସମସ୍ତ ଲୀଳାକୁ ଏକତ୍ର କରି ଶ୍ରୀମନ ଚୈତନ୍ୟ ମହାପ୍ରଭୁ ନୀଳାଚଳ ପଥରେ ଯାତ୍ରା କରୁଛନ୍ତି। ନୀଳାଚଳ ପଥରେ ଯାତ୍ରା କରୁଛନ୍ତି। ଆପଣମାନେ ସେଇ ସ୍ମୃତି ଆଜିର କଥା ଯେ ବଳଗଣ୍ଡି ବଡ଼ ମଠ, ଏଇ ବଡ଼ ମଠ କୋଉଠୁ ଆସିଲା, କିଏ ସେ ଦେଲା, ଏହାର ଇତିହାସ। ଏହା ଇତିହାସ ଦେଖିଲେ ବହୁତ ପ୍ରାଚୀନ ତଳର କଥା, ପ୍ରାଚୀନ ଦିନର କଥା, ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର କଥା। ଯେତେବେଳେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଆଜ୍ଞା ସେଇ ଶ୍ରୀକ୍ଷେତ୍ରକୁ ଆସି ଯେତେବେଳେ କପୋତେଶ୍ୱର, ଯାହାକି ଚନ୍ଦନ ଯାତ୍ରା ପାଖରେ, ଚନ୍ଦନପୁର ପାଖରେ ଆପଣ ଦେଖିବେ କପୋତେଶ୍ୱର ମହାଦେବ ଅଛନ୍ତି। ଯେଉଁ କପୋତେଶ୍ୱରକୁ କହିଥିଲେ, ମୁଁ କେମିତି ଭଗବାନ ହେବି, ମୋତେ ସମସ୍ତେ କେମିତି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଯେମିତି ପୂଜା କରୁଛନ୍ତି, ମୋତେ କିପରି ପୂଜା ପାଇଯିବ, ମୁଁ କେମିତି ପୂଜା ପାଇବି? କପୋତ ଭଳି ରହିଯାଇଥିଲେ ଦର୍ଶେଇ ଏବଂ ସାଧନା କରି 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 ସେଠି କପୋତ ଭଳି ହେଇକି ରହିଯାଇଥିଲେ। ସେଇ ଜାଗାରେ କୁଶାଗ୍ର ଥିଲା, ଚାରିଆଡ଼େ ଉପରକୁ ଦେଖିବେ କଣ୍ଟକାର ନବବର୍ଣ୍ଣ। ସେଇ ଅବସ୍ଥାରେ ଯେ ଭଗବାନ ଶିବଶଙ୍କର କପୋତ ଭଳି, ଛୋଟ କପୋତ ପକ୍ଷୀ ଭଳି ସେଠି ସାଧନା କରିଥିବେ ବୋଲି କପୋତେଶ୍ୱର ହେଇଥିଲେ। କପୋତେଶ୍ୱରକୁ ଦର୍ଶନ କରିବାକୁ ଯାଇଥିଲେ କିଏ? ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିବାକୁ ଯାଇଥିଲେ। ସେତିକି ବେଳକୁ ସେ ସନ୍ନ୍ୟାସୀ ହେଇଗଲେଣି। ସନ୍ନ୍ୟାସୀ ହାତରେ ଧରିଥିଲେ ଗୋଟିଏ ସମ୍ପଦ, ସନ୍ନ୍ୟାସୀର ଗୋଟିଏ ସମ୍ପତ୍ତି ସିଏ ହେଉଛି ଗୋଟିଏ ଆଜ୍ଞା ଦଣ୍ଡ। ସେଇ ଦଣ୍ଡଟିକି ଧରି କାହାକୁ ଦେଇଥିଲେ? ଜଗଦାନନ୍ଦକୁ ଦେଇଥିଲେ। କହିଲେ, ଜଗଦାନନ୍ଦ, ଏଇ ଦଣ୍ଡକୁ ସାବଧାନ ରଖିଥିବ, ମୁଁ ଯାଉଛି କପୋତେଶ୍ୱର ଦର୍ଶନ କରି ଫେରି ଆସିବି।
କପୋତେଶ୍ୱର ଦର୍ଶନ କରିବାକୁ ଯାଇଛନ୍ତି। ଇତି ଅବସରରେ ନିତ୍ୟାନନ୍ଦ ମହାପ୍ରଭୁ ଯେ ଗୁରୁତତ୍ଵର ଅଛନ୍ତି, ଯେ ମହାପ୍ରଭୁଙ୍କ ଯେ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଯେ ଗୁରୁତତ୍ଵର ଅଛନ୍ତି ନିତ୍ୟାନନ୍ଦ ମହାପ୍ରଭୁ, ଶ୍ରୀପାଦ ସେଇ ଶ୍ରୀପାଦ ଆସି ଜଗଦାନନ୍ଦକୁ କହିଲେ, ମହାପ୍ରଭୁ କୁଆଡ଼େ ଯାଇଛନ୍ତି? ନା କପୋତେଶ୍ୱର ଦର୍ଶନ କରିବାକୁ ଯାଇଛନ୍ତି। କହିଲେ, ବର୍ତ୍ତମାନ ତମେ କୁଆଡ଼େ ଯାଉଛ? କହିଲେ, ମୁଁ ଯିବି ଭିକ୍ଷା କରିବା ପାଇଁ। ହେଲେ ହାତରେ ମୋତେ ଦଣ୍ଡଟିଏ ଦେଇଛନ୍ତି। କହିଲେ, ଗୋଟେ କାମ କର, ଏଇ ଦଣ୍ଡଟିକି ମୋ ହାତରେ ଦିଅ, ମୁଁ ତାକୁ ରଖିଥିବି, ତମେ ଯାଅ ଭିକ୍ଷା କରିବା ପାଇଁ। ଯାଇଛନ୍ତି ଆଜ୍ଞା ଜଗଦାନନ୍ଦ ପଣ୍ଡିତ, ସେ ଆଜ୍ଞା ଭିକ୍ଷା କରିବାକୁ ଯାଇଛନ୍ତି। ହାତରେ ଧରିଛନ୍ତି କିଏ? ସେ ନିତ୍ୟାନନ୍ଦ ମହାପ୍ରଭୁ ଦଣ୍ଡଟିକି ଧରିଲେ। କହିଲେ, ଏଇ ଦଣ୍ଡ ଦିନ ଥିଲା ତ୍ରେତୟା ଯୁଗରେ କୋଦଣ୍ଡ ଧାରଣ କରି କେତେ କେତେ ଅସୁରମାନଙ୍କୁ ବିନାଶ କରିଛି। କହିଲେ, ଏଇ ଦଣ୍ଡ ଯେତେବେଳେ ବଂଶୀନାଦ କରୁଥିଲା, ଦ୍ୱାପର ଯୁଗରେ ବଂଶୀନାଦ କରୁଥିଲା, ସମସ୍ତ ବ୍ରଜାଙ୍ଗନା ମାନଙ୍କର ମନକୁ ହରଣ କରିଦେଇଛି। ଲହଙ୍ଗା ଘର ୟଉ ସପେ ଦଇ ଚୁନ୍ଦରୀ ପାପ, ପତିଜନ ରୋକେ ନାହିଁ ରୋକି ଘର ଛୋଡ଼ି ଚଲ ଗାପ। କେତେ ବଂଶୀନାଦ ଯେତେବେଳେ ପ୍ରଥମେ ମୁରଲୀର ଧ୍ୱନି ହେଇଛି, ଯାହା ସମସ୍ତଙ୍କ କର୍ଣ୍ଣକୁ ଗୁଞ୍ଜରିତ କରିଛି ବ୍ରଜାଙ୍ଗନା ମାନଙ୍କର, ସେମାନେ ସମସ୍ତେ ନିଜ ନିଜ ଘର ଛାଡ଼ି ପତି ସେବା କରୁଥିଲା, କିଏ କୋଉ ଅବସ୍ଥାରେ ସେବା କରୁଥିଲେ, ସବୁ ଛାଡ଼ି ଚାଲି ଆସିଲେ ବଂଶୀ ପାଖକୁ। ନିତ୍ୟାନନ୍ଦ ମହାପ୍ରଭୁ କହୁଛନ୍ତି, ଏଇ ବାଉଁଶ ଦଣ୍ଡରେ ତ୍ରେତୟା ଯୁଗରେ କୋଦଣ୍ଡ ଧାରଣ କରି କେତେ ଅସୁର ବିନାଶ କରିଥିଲା, ଏଇ ବାଉଁଶରେ ତିଆରି ହେଇଛି ଏକ ବଂଶୀ, ଇଏ କେତେ ବ୍ରଜାଙ୍ଗନା ମାନଙ୍କର ମନକୁ ହରଣ କରିଥିଲା। ଏଇ ବଂଶୀ, ଏଇ ବାଉଁଶ ଦଣ୍ଡ ଯଦି କଳି ଯୁଗରେ କରେ ତ ରହିଥାଏ, ତାହେଲେ ଆହୁରି କିଛି କରିପାରେ। କହିଲେ, ନା, ଏହା କେବେ ହେଇପାରିବ ନାହିଁ। ମୁଁ ଯାହାକୁ ନିତ୍ୟ ହୃଦୟରେ ଧାରଣ କରେ, ଏ ସଗୁଣ ନିୟାମକ ପ୍ରଭୁ, ଏ ନିର୍ଗୁଣ ନିୟାମକ ପ୍ରଭୁ, ଏ ସଗୁଣ ନିୟାମକ ଅର୍ଥାତ୍ ଯେ ଦଣ୍ଡଟା ହେଉଛି ଗୋଟେ ସଗୁଣ, ସେ ସଗୁଣ ରୂପକୁ ଧାରଣ କରିବେ, ତାହାର ଭାର ଇଏ ଗ୍ରହଣ କରିବେ। ଏହା ସହ୍ୟ କରିପାରିଲେ ନାହିଁ ନିତ୍ୟାନନ୍ଦ ମହାପ୍ରଭୁ। ନିତ୍ୟାନନ୍ଦ ମହାପ୍ରଭୁ ସହ୍ୟ କରିପାରିଲେ ନାହିଁ। ଏହା ମନେ କରି ତାକୁ ଇଏ ଦଣ୍ଡଟିକି ତିନି ଖଣ୍ଡ କରି ଭାଙ୍ଗିଦେଲେ। ଆପଣ ଦେଖିବେ ଭାର୍ଗବୀ ନଦୀ କୂଳରେ ତାହାର ବିସ୍ମୃତିର ଗର୍ଭରେ ରହିଛି। ଭାର୍ଗବୀ ନଦୀ କୂଳର ଆପଣ ଠିକ ମଧ୍ୟବର୍ତ୍ତୀ ସ୍ଥାନରେ, ଗଣ୍ଡ ସ୍ଥଳରେ ଦେଖିବେ, ପାଣିର ବହିବା ଜାଗାରେ ଯେତେବେଳେ ଆଜ୍ଞା ପକେଇ ଦେଇଛନ୍ତି ଦଣ୍ଡକୁ ତିନି ଖଣ୍ଡ କରି, ସେ ଦଣ୍ଡ ଆଜ୍ଞା ତାର ବିପରୀତ ମୁଖରେ ଯାଏ। ଭାସିଯିବା ଜାଗାରେ ସିନା ପାଣି ବହି ବହି ଯାଏ, ଦଣ୍ଡଟି ତିନି ଖଣ୍ଡ କରିଥିଲେ, ତାର ବିପରୀତ ମୁଖରେ ଆଜ୍ଞା ଗଲେ, ତାର ବିପରୀତ ମୁଖକୁ ଗଲେ, ଭାସିଯିବା ବାଟ ନ ଯାଇ। ଏଥିରୁ ଜଣାପଡୁଛି ଯେ ଦଣ୍ଡର ପରାକ୍ରମ କେମିତି। କପୋତେଶ୍ୱରରୁ ଯେତେବେଳେ ଚାଲି ଆସିଲେ କିଏ? ଶ୍ରୀମନ ମହାପ୍ରଭୁ। ପଚାରିଲେ, ଜଗଦାନନ୍ଦ, ମୋର ଦଣ୍ଡ କାହିଁ? କହିଲେ, ପ୍ରଭୁ, ମୁଁ ଦଣ୍ଡ ଦେଇକି ଯାଇଥିଲି ଶ୍ରୀପାଦଙ୍କୁ, ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଦେଇକି ଯାଇଥିଲି, ଆସିଲା ବେଳକୁ ଦଣ୍ଡକୁ ତିନି ଖଣ୍ଡ କରି ଭାଙ୍ଗି ଏଇ ଭାର୍ଗବୀ ନଦୀରେ ଭସାଇ ଦେଇଛନ୍ତି। ଅଭିମାନ କଲେ। କହିଲେ, ତୁମେ ସନ୍ନ୍ୟାସୀର ଗୋଟେ ସମ୍ପଦ ଥିଲା, ସେଇ ସମ୍ପଦକୁ ତ ତୁମେ ଭାଙ୍ଗିଦେଲ, ଆଜିଠାରୁ ତମ ସହିତ ମୋର ସମ୍ପର୍କ ତୁଟିଗଲା। ଅଭିମାନ ବଶତଃ ସେଇଠି ରାଗାନୁରାଗରେ, ଅନୁରାଗ ବଶତଃ, ସ୍ନେହ ବଶତଃ ଅଭିମାନ କରି ଚାଲି ଆସିଲେ। ହା ଜଗନ୍ନାଥ କହି, ହା ଜଗନ୍ନାଥ କହି ଚାଲି ଆସିଲେ। ଆପଣମାନେ ଦେଖିବେ ଅଠର ନଳାରେ ଦେଖାଯାଉଛନ୍ତି। ତତ୍କାଳୀନ ସମୟରେ ଚାରିଆଡ଼େ ଥିଲା ଆଜ୍ଞା କଣ୍ଟକାର୍ଣ୍ଣବ ଏବଂ ମେଘ ଚୁମ୍ବୀ ଭଳି, ଅର୍ଥାତ୍ ନୀଳ ମାଧବ ନୀଳ କନ୍ଦରରେ, ନୀଳାଦ୍ରି କନ୍ଦରରେ ବାସ କରିଛନ୍ତି। ନୀଳ ମେଘକୁ ଛୁଇଁଲା ଭଳି ସୌନ୍ଦର୍ଯ୍ୟ ଦୋଦୀପ୍ୟମାନ କରୁଛି। ଏଇଭଳି ଅବସ୍ଥାରେ ଦେଖୁଛନ୍ତି ଅଠର ନଳାରେ ପ୍ରାସାଦାଗ୍ରେ ନିବସତି ପୁରଃ ସ୍ମେର ବକ୍ସ୍ତ୍ରାରବିନ୍ଦୁ ମାମାଲୋକ୍ୟ ସ୍ମିତସୁ ବଦନେ ବାଲ ଗୋପାଳ ମୂର୍ତ୍ତି। ଦେଖିଲେ ଯେ ନୀଳାଦ୍ରି ନୀଳକନ୍ଦଳର ନୀଳାଚଳ ଉପରେ ଏବଂ ନୀଳାଚଳ ଉପରେ ନୀଳଚକ୍ର ଉପରେ କିଏ ବାସ କରିଛନ୍ତି? ବାଲ ଗୋପାଳ ମୂର୍ତ୍ତି। ଦେଖୁଛନ୍ତି କି ନିଜ ରୂପକୁ ଦେଖୁଛନ୍ତି। ଚୈତନ୍ୟ ମହାପ୍ରଭୁ ନୀଳାଦ୍ରି ନୀଳକନ୍ଦରର ନୀଳଚକ୍ର ଉପରେ ବାସ କରିଛନ୍ତି। ଖିଲି ଖିଲି ହେଇକି ଆସୁଛନ୍ତି, ସ୍ମେର ବକ୍ସ୍ତ୍ରାରବିନ୍ଦମ, ସ୍ମିତ ହାସ୍ୟରେ ଡାକୁଛନ୍ତି, ଆସ ମହାପ୍ରଭୁ, ଆସ ଶ୍ରୀମନ ଚୈତନ୍ୟ ମହାପ୍ରଭୁ। ନିଜ ନିଜ ରୂପକୁ ଦେଖିବା ପାଇଁ ବ୍ୟଗ୍ରତା ରହିଥିଲେ। ନିଜ ନିଜ ରୂପକୁ ଦେଖିବା ପାଇଁ ଯେଉଁ ଆତୁରତା ଥିଲା, ଦେଖିଥିଲେ ମନେ ମନେ ଭାବୁଛନ୍ତି, ରାଧାରାଣୀ ଏଇ କୃଷ୍ଣ ସ୍ୱରୂପ ଦେଖିବା ପାଇଁ କେତେ ବ୍ୟାକୁଳ ଚିତ୍ତ ମାନସହା, କେତେ ବ୍ୟାକୁଳିତ ହେଉଥିଲେ। କଳା ରୂପରେ କି ରୂପ ଅଛି ତାହା କେ ଜାଣିବ, ଧନ୍ୟ ଏ କଳା ଠାକୁର। ଆପଣମାନେ ଦେଖିବେ ଜଗତନାଥ ଜଗନ୍ନାଥ ଏ ଚାରିଆଡ଼େ କଳା ଭିତରେ ତହୁଁ କଳା ଏ ଚକାଡୋଳା। ଏ ଚକାଡୋଳା ଭିତରେ ଆଖି ଟିକେ ଲାଗିଗଲା ପରେ ଆଉ ଆଜ୍ଞା ଆଖି କୋଉଠି ପକେଇବାକୁ ଇଚ୍ଛା ହୁଏ ନାହିଁ। ସେ କଳା ମୁଖକୁ ଏବଂ କଳା ଆଖିକି ଆଖି ଲଗେଇଦେଲେ ଆଉ ସାକ୍ଷୀ କେହି ନାହିଁ, ସେ ଆଖି ହିଁ ସାକ୍ଷୀ ହେଇଯାଏ। ଏଇ ନ୍ୟାୟରେ ସୂର୍ଯ୍ୟଚନ୍ଦ୍ର ଦୁଇ ନେତ୍ରକୁ ଆଖି ପକେଇଦେବେ, ଆଉ ଆଜ୍ଞା ଅପଲକ ନୟନରେ ପ୍ରଭୁ ଚାହିଁ ରହିଛନ୍ତି ଜଗତର ନାଥ ଜଗନ୍ନାଥ। ସମସ୍ତେ କୁହନ୍ତି ପ୍ରଭୁ ଶୁଅନ୍ତି କେମିତି? ପ୍ରଭୁ ଶୋଇବା ବାଲା, ପ୍ରଭୁ ଖାଇବା ବାଲା, ପ୍ରଭୁ ଦେଖିବା ବାଲା, ସବୁ ଜାଣିନେ ବାଲା। ବିନୁ ପଦ ଚଲଇ, ପାଦ ନଥାଇ ପ୍ରଭୁ ଚାଲିପାରନ୍ତି, କାନ ନଥାଇ ପ୍ରଭୁ ଶୁଣିପାରନ୍ତି, ହାତ ନଥାଇ ବିପ୍ର ପ୍ରଲମ୍ବ ବାହୁରେ ବଡ଼ ବାହୁରେ ସେ ସମସ୍ତଙ୍କୁ ଆଦରି ପାରନ୍ତି, ଭକ୍ତଙ୍କୁ ଆଦରି ପାରନ୍ତି। ଯେତେବେଳେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଭାବାବେଗ ହେଇଗଲେ, କହିଲେ ନୀଳାଦ୍ରି ନୀଳକନ୍ଦରରେ ଜଗତନାଥ ଜଗନ୍ନାଥଙ୍କର ଉପରି ଭାଗରେ ଯେ କି ନୀଳଚକ୍ର ଉପରେ ବାଳ ଗୋପାଳ ମୂର୍ତ୍ତି ଦେଖାଗଲେଣି। ଏଇ ହା କୃଷ୍ଣ ହା କୃଷ୍ଣ ବୋଲି ଯେତେବେଳେ ଆର୍ତ୍ତନାଦ ଚିତ୍କାର କରୁଛନ୍ତି, ବିଭାବିତ ହେଇଯାଉଛନ୍ତି, ଭାବରେ ଭାବରେ ବିଭାବିତ ହେଇଯାଉଛନ୍ତି। ପଛେ ପଛେ ନିତ୍ୟାନନ୍ଦ ମହାପ୍ରଭୁ, ଜଗଦାନନ୍ଦ ପ୍ରଭୁ, ତାଙ୍କ ସହିତ ଯେଉଁମାନେ ଆସିଥିଲେ ସେମାନେ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆସୁଛନ୍ତି। ମହାପ୍ରଭୁ ଅଭିମାନ କରି ଚାଲିଗଲେ ଶ୍ରୀକ୍ଷେତ୍ରରୁ, ଅଭିମାନ କରି ଚାଲି ଯାଉଛନ୍ତି ଶ୍ରୀକ୍ଷେତ୍ରକୁ। ଚାଲ ପଛେ ପଛେ ଯିବା, ପଛେ ପଛେ ଆସୁଛନ୍ତି, ହେଲେ କେହି ପଛରେ ଦେଖିପାରିଲେ ନାହିଁ। ଦେଖିଦେଇଛନ୍ତି 18 ନଳାରେ ପ୍ରାସାଦାଗ୍ରେ ନିବସତି ପୁରଃ ସ୍ମେର ବକ୍ସ୍ତ୍ରାରବିନ୍ଦ ମାମା ଲୋକ୍ୟ ସ୍ମିତ ସୁବଦନେ। ଯେ ମହାପ୍ରଭୁ ଦେଖୁଛନ୍ତି, ମତେ ଦେଖି ଜଗତନାଥ ଜଗନ୍ନାଥଙ୍କର ଅନନ୍ୟ ରୂପ ବାଲ ଗୋପାଳ ମୂର୍ତ୍ତି କିଭଳି ସ୍ମିତହାସ୍ୟ କରି ଡାକୁଛନ୍ତି, ତେରଛ ଚାହାଣୀରେ ଚାହୁଁଛନ୍ତି ଏବଂ ମୁରୁକୁ ମୁରୁକି ହସୁଛନ୍ତି। ଏଇ ହସ କି ଏଇ ହସରେ ଲାଖି ହେଇଗଲା ଶ୍ରୀମନ ମହାପ୍ରଭୁଙ୍କ ସ୍ୱରୂପ। ଯେତେବେଳେ ବଡ଼ ଦାଣ୍ଡ ଦେଇ ଅତିକ୍ରମ କଲେ, ସିଂହ ଦ୍ୱାର ଦେଇ 22 ପାହାଚ ଦେଇ ଭିତରକୁ ଚାଲିଗଲେ। ଭିତରକୁ ଚାଲିଗଲା ବେଳେ ତତ୍କାଳୀନ ପରିସ୍ଥିତି ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ଭୋଗ ବୁହା ହେଉଥିବ, ଛେକ ବୁହା ହେଉଥିବ, କେହି ଆଜ୍ଞା ସମସ୍ତେ ସମସ୍ତଙ୍କୁ ଆଡ଼େଇ ଦେଇଥାଏ, ଅର୍ଥାତ୍ କେହି ପାଖରେ ସାମ୍ନାରେ କେହି ଯିବେ ନାହିଁ। ପ୍ରଭୁଙ୍କର ଅମଣିଆ ବର୍ତ୍ତମାନ ଛେକ ବୁହା ହେଉଛି। ଏତି ଅବସ୍ଥାରେ ପଡ଼ିଆଡ଼ି ଡାକ ଦେଉଛି, ଆଡ଼ିଆ ଆଡ଼ିଆ ଡାକ ଦେଉଛି। ଏହି ଅବସ୍ଥାରେ ଇଏ ଯାଇ ପହଞ୍ଚିଗଲେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଦର୍ଶନ କରିବା ଭିତରେ ଭୋଗ ବୁହା ହେଉଛି ଏବଂ ସେବକମାନେ ଚାରିଆଡ଼େ ଭୋଗ ଛେକ ବୁହା ଚାଲିଛି। ଇଏ ଯେତେବେଳେ ଦେଖିଦେଲେ ବିରାଟ ବଡ଼ ବାହୁ, ଆଜାନୁ ଲମ୍ବିତ ଭୁଜ, ନ୍ୟଗ୍ରୋଧ ପରିମଣ୍ଡଳ, ଦୀର୍ଘ ପ୍ରକାଣ୍ଡ କାୟ ଶରୀର, ଇଏ ସାଧାରଣ ସ୍ୱରୂପ ନୁହଁ, ଇଏ ସାଧାରଣ ମନୁଷ୍ୟ ନୁହଁ, ଇଏ ଅପ୍ରାକୃତ ମନୁଷ୍ୟ, ଏ ମନୁଷ୍ୟ ଇଏ ଅନ୍ୟ କୌଣସି ଦିବ୍ୟାତି ଦିବ୍ୟ ପୁରୁଷ। କିନ୍ତୁ ହେଲେ ଏତିକି ବେଳ ଭିତରେ ସେ ସେବକମାନେ ତତ୍କାଳୀନ କହିଲେ ଏ ବାବାଜୀ କୁଆଡ଼ୁ ବାହାରୁ ଆସିଛନ୍ତି, ଛେକ ବୁହା ବନ୍ଦ ହେଇଯାଉଛି, ଭୋଗ ବୁହା ବନ୍ଦ ହେଇଯାଉଛି, ତାକୁ ଆଜ୍ଞା ବାହାର କରିଦେବାକୁ ଯେତେବେଳେ ଗଲେ, ସେତିକି ବେଳେ ଆପଣ ଦେଖିବେ ଗଙ୍ଗା ମାତା ମଠର ତତ୍କାଳୀନ ଆଚାର୍ଯ୍ୟ ଥିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ଯିଏକି ସମସ୍ତ ସିଙ୍ଗାରୀ ଭାଇମାନଙ୍କର ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ, ସିଙ୍ଗାରୀ ଭାଇମାନଙ୍କର ସେମାନେ ହେଉଛନ୍ତି ଗୁରୁ। ତାଙ୍କଠାରୁ କର୍ଣ୍ଣମନ୍ତ୍ର ନେଲା ପରେ ଜଗନ୍ନାଥଙ୍କ ସେବା କରିବା ପାଇଁ ସେମାନଙ୍କର ଅଧିକାର ହେଇଯାଏ। ସେଇ ନ୍ୟାୟରେ ସେତିକିବେଳେ ତତ୍କାଳୀନ ଥିଲେ ଯେ କି ଗଙ୍ଗାମାତା ମଠର ଆଚାର୍ଯ୍ୟ, ସେ ହେଉଛନ୍ତି ଦିଗ୍ବିଜୟୀ ଏବଂ ସେ ହେଉଛନ୍ତି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପ୍ରାଚାର୍ଯ୍ୟ ଥିଲେ ଏବଂ ଏଡ଼େ ବଡ଼ ପ୍ରଚଣ୍ଡ ଜ୍ଞାନୀ ଥିଲେ, ପ୍ରଚଣ୍ଡ ଜ୍ଞାନୀ। କିନ୍ତୁ ସିଏ ଯେତେବେଳେ ଆସି ପ୍ରତ୍ୟହ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସି ଦେଖିଲେ ଏଡ଼େ ବଡ଼ ଆଜାନୁ ଲମ୍ବିତ ଭୁଜ, ନ୍ୟଗ୍ରୋଧ ପରିମଣ୍ଡଳ, ଦୀର୍ଘ ପ୍ରକାଣ୍ଡ କାୟ ଶରୀର, କହିଲେ ଏଡ଼େ ବଡ଼ ଶରୀର, ସନ୍ନ୍ୟାସୀ ସ୍ୱରୂପ, ଏ ସ୍ୱରୂପ କାହାର? ପଚାରିଲେ ଏ ସମସ୍ତେ କାହିଁକି, ସମସ୍ତ ସେବକ ଭାଇମାନେ କାହିଁକି ରୁଣ୍ଡ ହୋଇଛ? ନା ଛେକ ବୁହା ହଉଥିଲା, ଏ ବାବାଜୀ ମହାପ୍ରଭୁ କୁଆଡ଼େ ଆସିଲେ, ଆମ ଛେକ ବୁହା ବନ୍ଦ ହେଇଯାଉଛି, ସମସ୍ତେ ରୁଣ୍ଡ ହେଇଗଲେଣି। ସମସ୍ତଙ୍କୁ ଆଡ଼େଇ ଦେଲେ। ଆଡ଼େଇ ଦେଇକି ଦେଖିଲେ, କହିଲେ ଇଏ ଅପ୍ରାକୃତ ଶରୀର, ଏ ସାଧାରଣ ଶରୀର ନୁହଁ, ଇଏ ଅପ୍ରାକୃତ ଶରୀର, ଏ ସନ୍ନ୍ୟାସୀର ଚିନ୍ମୟ ଶରୀର। ଏଇ ଚିନ୍ମୟ ଶରୀରକୁ ଚାଲ ବହି ସେବକ ଭାଇମାନଙ୍କୁ କହିଲେ ମୋ ପ୍ରକୋଷ୍ଠକୁ ନେଇଯାଅ, ମୋ ଘରକୁ ନେଇଯାଅ। ତାଙ୍କ ଘରଟା ହେଉଛି ଆଜ୍ଞା ସେତିକିବେଳେ ଥିଲା ଗଙ୍ଗା ମାତା ମଠ, ସେଠିକାର ସେ ପ୍ରାଚାର୍ଯ୍ୟ ଥିଲେ। ଗଙ୍ଗା ମାତା ମଠକୁ ସେ ନେଇଗଲେ। ହେଲେ ଏତିକି ବେଳେ କ'ଣ ହେଇଛି, ଗଙ୍ଗା ମାତା ମଠକୁ ଯେତେବେଳେ ନେଇଗଲେ, କହିଲେ ତୁମ ନାମ କ'ଣ? କିଛି କହୁନାହାନ୍ତି। ତୁମ ଘର କୋଉଠି? କିଛି କହୁନାହାନ୍ତି। ଆସିଲ କୋଉଠୁ? ମହାପ୍ରଭୁ କିଛି କହୁନାହାନ୍ତି। ଦିନେ ନାହିଁ, ଦୁଇ ଦିନ ନାହିଁ, ଦୀର୍ଘ ଦିନ ପର୍ଯ୍ୟନ୍ତ ସେମିତି ନିଭୃତ ନିଭୃତ କୋଠରୀ ଭିତରେ ସ୍ଥିର ହେଇକି ଗାମ୍ଭୀର୍ଯ୍ୟପୂର୍ଣ୍ଣରେ ବସିଥାନ୍ତି ଗୋଟିଏ କୋଣରେ। ଏପଟୁ ଯେତେବେଳେ ଆଜ୍ଞା ସମସ୍ତେ ଖୋଜିଲେ ମହାପ୍ରଭୁ କୁଆଡ଼େ ଗଲେ, ମହାପ୍ରଭୁ କୁଆଡ଼େ ଗଲେ, ମହାପ୍ରଭୁ ଖୋଜିବାକୁ ଯାଇଛନ୍ତି। ହେଲେ ମହାପ୍ରଭୁ ଖୋଜିବାକୁ ଯେତେବେଳେ ଯାଇ ପହଞ୍ଚିଲେ, ସେତିକି ବେଳେ ଗୋପୀନାଥଙ୍କୁ ଦେଖା ହେଇଗଲା। କାହାର ସହିତ? ନିତ୍ୟାନନ୍ଦ ମହାପ୍ରଭୁଙ୍କର। ଯେ ଗୋପୀନାଥ ଯେତେବେଳେ ନବଦ୍ୱୀପରେ ରହି ପାଠ ପଢୁଥିଲେ, ଶ୍ରୀମନ ମହାପ୍ରଭୁଙ୍କର ସ୍ୱରୂପ ଜାଣିଥିଲେ, ଇଏ ଯେ ସାକ୍ଷାତ ଭଗବାନ ବୋଲି ସେ ସେତେବେଳକୁ ସେ ଜାଣିଥିଲେ। ସେତିକି ବେଳେ ଗୋପୀନାଥ ପଚାରିଲେ, କହିଲେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଉଭୟଙ୍କର ସିଂହଦ୍ୱାର ଦେଖା ହେଇଯାଇଛି, ଉଭୟ ପ୍ରଣାମ କରିଛନ୍ତି। ନିତ୍ୟାନନ୍ଦ ମହାପ୍ରଭୁ କହିଲେ ଆମର ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଏଇ ବାଟ ଦେଇ ଆସିଗଲେ, କିନ୍ତୁ ଆମେ ଜାଣିପାରୁନାହୁଁ ମହାପ୍ରଭୁ କୁଆଡ଼େ ଗଲେ। କହିଲେ ମହାପ୍ରଭୁ ଯାଇ ପହଞ୍ଚିଛନ୍ତି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଘରେ, ଆସନ୍ତୁ। ମହାପ୍ରଭୁଙ୍କୁ ନେଇକି ଆଜ୍ଞା ଇଏ ନିତ୍ୟାନନ୍ଦ ମହାପ୍ରଭୁ ତାଙ୍କ ସହିତ ଦାମୋଦର ଆଦି ଏବଂ ସାଥିରେ ଥିଲେ ଜଗଦାନନ୍ଦ, ଯେତେ ସବୁ ଭକ୍ତମାନେ ଆସିଥିଲେ ସେମାନେ ମଧ୍ୟ ନିତ୍ୟାନନ୍ଦ ମହାପ୍ରଭୁଙ୍କ ସାଥିରେ ଯାଇଛନ୍ତି। ଯାଇ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଯେତେବେଳେ ଦେଖିଲେ ଯେ ତାଙ୍କର ପ୍ରକୃତରେ ବନ୍ଧୁମାନେ ସବୁ ଆସି ପହଞ୍ଚିଲେ, ତାଙ୍କୁ ଅତିଥି ଭବନ ରଖିଲେ। ରଖି ପଚାରୁ କଥାବାର୍ତ୍ତା ହେଉଛନ୍ତି। କାହା ସହିତ? ଗୋପୀନାଥଙ୍କର ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଉଭୟଙ୍କର କଥାବାର୍ତ୍ତା ହେଉଛି। ଶଳା ଭିଣେଇ ଉଭୟ ହେବେ, ସମ୍ବନ୍ଧରେ ଶଳା ଭିଣେଇ ହେବେ। ପଚାରିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, କହିଲେ ସନ୍ନ୍ୟାସୀ ଦୀର୍ଘ 7 ଦିନ 7 ରାତ୍ର ହେଲାଣି ସେମିତି ଗୋଟିଏ କୋଣରେ ବସିଛନ୍ତି, ପଚାରିଲେ ଉତ୍ତର ଦେଉନାହାନ୍ତି, ୟାଙ୍କ ନାଁ କେମିତି ଜାଣିବା? ଇଏ କୋଉଠୁ ଆସିଛନ୍ତି? ୟାଙ୍କର ନାମ କ'ଣ? ୟାଙ୍କର ବାପା ମା କିଏ? କିଛି ଜାଣିପାରୁନାହାନ୍ତି। ଦେଖିବାକୁ ତେଜିଆନ ଦେଖାଯାଉଛନ୍ତି, ସନ୍ନ୍ୟାସୀ ରୂପ ଦେଖାଯାଉଛନ୍ତି, ଚେତନାମୟ ଶରୀର ଦେଖାଯାଉଛନ୍ତି, ଚିନ୍ମୟଗ୍ରସ୍ତ ଶରୀର, ଦେହରୁ ସୁଗନ୍ଧି ବାହାରୁଛି, ଏତେ ସୌନ୍ଦର୍ଯ୍ୟବାନ ଦେଖାଯାଉଛନ୍ତି, ଏଭଳି ପ୍ରୌଢ଼ ଯୁବକ ଯୌବନ ନବୀନ କିଶୋର ବୟସରେ, କିନ୍ତୁ ସେ ଏଇଭଳି ଆସିବା ଠିକ ନୁହେଁ। ହେଲେ ତାଙ୍କ ନାଁ କ'ଣ? ସେତିକି ବେଳେ କହିଲେ ଗୋପୀନାଥ ଆଚାର୍ଯ୍ୟ, କହିଲେ ଶୁଣ, ୟାଙ୍କ ନାଁ ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ। କହିଲେ ନାମଟି ଉତ୍ତମ ହେଲା, ହେଲେ ତାଙ୍କ ସମ୍ପ୍ରଦାୟ? କହିଲେ ସମ୍ପ୍ରଦାୟ ହେଉଛି ସନ୍ନ୍ୟାସୀ ସମ୍ପ୍ରଦାୟ। କହିଲେ ଠିକ ହେଲା ନାହିଁ। କହିଲେ ସନ୍ନ୍ୟାସୀ ସମ୍ପ୍ରଦାୟ ଠିକ ହେଲା ନାହିଁ। କାହିଁକି? ସନ୍ନ୍ୟାସୀ ସମ୍ପ୍ରଦାୟ ଗୋଟେ ଯୁବକ ଅବସ୍ଥାରେ ସନ୍ନ୍ୟାସୀ ଶର୍ମ ନେବା ଠିକ ନୁହେଁ, ପ୍ରାପ୍ତ ବୟସ୍କ ହେଇଥିବ। ତେଣୁ ପ୍ରୌଢ଼ ଯୌବନ ନବନ କିଶୋର ବୟସରେ ଏମିତି ଯୁବ ଏମିତି ନବୀନ ସନ୍ନ୍ୟାସୀ ହେବା ଠିକ ନୁହେଁ। ତେଣୁ ସନ୍ନ୍ୟାସୀ ଧର୍ମ ନେବା ପୂର୍ବରୁ କିଛି ପାଠ ପୁରାଣ ପଢ଼ିବ, ଜ୍ଞାନ ଧାରଣା କରିବ, ତପସ୍ୟା କରିବ, ସାଧନା କରିବ, ତାପରେ ସନ୍ନ୍ୟାସୀ ଧର୍ମ ନେବ। ତେଣୁ ମୁଁ ତାଙ୍କୁ ସନ୍ନ୍ୟାସୀ ଧର୍ମ ନେବା ପୂର୍ବରୁ କିଛି ବିଦ୍ୟା ପାଠ ପଢ଼େଇବି, କିଛି ଜ୍ଞାନ ଚର୍ଚ୍ଚା କରେଇବି, ତାଙ୍କୁ ମୁଁ କିଛି ବେଦ ଅଧ୍ୟୟନ କରିବି, ବେଦାନ୍ତ ପଢ଼େଇବି, ସମସ୍ତ ଶାସ୍ତ୍ର ପଢ଼େଇବି, ତାପରେ ଯାଇକି ସନ୍ନ୍ୟାସୀ ନେବା। ତେଣୁ ଗୋପୀନାଥ ଆଚାର୍ଯ୍ୟ ଯେତେବେଳେ ଶୁଣିଦେଲେ, କହିଲେ ହେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ଆପଣ ସମ୍ପର୍କରେ ମୁଁ ଆପଣଙ୍କୁ କିଛି କହିପାରୁନାହିଁ, ଏତିକି ମାତ୍ର କହିବି, ଇଏ ସାକ୍ଷାତ ମନୁଷ୍ୟ ନୁହନ୍ତି, ଏ ଯେ ସାକ୍ଷାତ ଭଗବାନ। କହିଲେ କେମିତି, ଆର ପ୍ରମାଣ କ'ଣ? ଜଣେ ସନ୍ନ୍ୟାସୀ କେବେ ଭଗବାନ ହେଇପାରିବ? ଏହା କେବେ ସମ୍ଭବ? କହିଲେ ବସ୍ତୁରେ ଯେମିତି ବସ୍ତୁ ଜ୍ଞାନ ଥାଏ, ସନ୍ନ୍ୟାସୀଙ୍କ ପାଖରେ ଭଗବତ୍ତା ଅଛି, ଐଶ୍ୱର୍ଯ୍ୟ ଅଛି, ବୀର୍ଯ୍ୟ ଅଛି, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ଏ 6ଟି ଶକ୍ତି କାହା ପାଖରେ? ସେ ସନ୍ନ୍ୟାସୀଙ୍କ ପାଖରେ ରହିଛି। ତେଣୁ ସେ ଭଗବାନ। ଆପଣଙ୍କର ତ ଭଗବାନଙ୍କ ପ୍ରତି ବିଶ୍ୱାସ ନାହିଁ, ଆପଣ କେବଳ ଜ୍ଞାନ ଚର୍ଚ୍ଚା କରି ଚାଲିଛନ୍ତି, କିନ୍ତୁ ଭକ୍ତି ଚର୍ଚ୍ଚା କେବେ ଶିଖି ନାହାନ୍ତି, ପ୍ରେମ ଚର୍ଚ୍ଚା କେବେ ଶିଖି ନାହାନ୍ତି। କାରଣ ଭକ୍ତିରେ ଭଗବାନ ବଶୀଭୂତ ହୋଇଯାଆନ୍ତି। ଭଗବାନ କହିଥିଲେ, ଅର୍ଜୁନଙ୍କୁ କହିଥିଲେ, ପତ୍ର ପୁଷ୍ପମ ଫଳମ ତୋୟମ ୟୋମେ ଭଗତ୍ୟା ପ୍ରୟଚ୍ଛତି। ତେଣୁ ଭକ୍ତିରେ ଯେ ପତ୍ରଟିଏ ହଉ, ପୁଷ୍ପଟିଏ ହଉ, ଫଳଟିଏ ହଉ, ଯେ ଭକ୍ତିର ସହକାରରେ ପୂଜା କରିବ, ଭଗବାନ ଦରକାର। ଭଗବାନ କୌଣସି ଐଶ୍ୱର୍ଯ୍ୟ ଦରକାର ନାହିଁ, ଭଗବାନଙ୍କର କୌଣସି ପ୍ରାଚୁର୍ଯ୍ୟ ଦରକାର ନାହିଁ, କେବଳ ଭଗବାନ ଭକ୍ତି ଭକ୍ତ ପ୍ରିୟ ମାଧବ ବୋଲି କୁହାଯାଇଛି। ଅପାର କରୁଣା ସିନ୍ଧୁର ଭଗବାନ ଭକ୍ତବତ୍ସଳ। ସେଇ ନ୍ୟାୟରେ ଭଗବାନ ସଦାବେଳେ ଭକ୍ତ ବିକଳ ହେଇକି ରହନ୍ତି। ଭକ୍ତ ଯେତେ ବ୍ୟାକୁଳିତ ହେବ, ଭକ୍ତ ହୃଦୟରେ ଯେତେ ଭଗବତ ଚେତନା ଆସିବ, ଯେତେ ହୃଦୟରେ ଯେତେବେଳେ ପ୍ରକମ୍ପିତ ହେବ ଏବଂ ଅଷ୍ଟସାତ୍ୱିକ ବିକାରଗ୍ରସ୍ତ ହେବ, ହୃଦୟରେ ଔତ୍କଣ୍ଠ୍ୟାସୁ କଳାକ୍ଷସ୍ୟ ହୃଦୟାସିନିମେ ସ୍ତନୀ ହରି, ଉତ୍କଣ୍ଠାର ସହିତ ଚକ୍ଷୁ ବିଗଳିତ ହେଇଯିବ, ସଜଳ ଜଳ ହେଇଯାଉଥିବ, ସେତିକି ବେଳେ ଭଗବାନଙ୍କ ନାମ ଶୁଣିଲା ମାତ୍ରେ ଆପଣଙ୍କ ଶରୀରରେ ରୋମାଞ୍ଚିତ ହେଉଥିବ, ସିଂହରଣ ହେଇଯାଉଥିବ ଏବଂ କୋଉଠି ବସିଛି ବି ଜାଣିପାରିବେ ନାହିଁ ଏବଂ ପ୍ରକୃତିସ୍ଥ ହେଇଯାଉଥିବ ଏବଂ ଶରୀରରେ ସ୍ୱେଦଜ ଅର୍ଥାତ୍ ଝାଳ ଘମ ଘମେଇକି ବହି ଯାଉଥିବ ଏବଂ ଆଖିରୁ ଲୋତକ ଧାରା ବହି ଯାଉଥିବ, ତାହେଲେ ତାକୁ କହିବା ଆଜ୍ଞା ଭକ୍ତ। ସେଇ ନ୍ୟାୟରେ ଭଗବାନ ହେଉଛନ୍ତି କରୁଣା ସିନ୍ଧୁ, ଭକ୍ତ ବତ୍ସଳ, ଭକ୍ତ ବତ୍ସଳ, ଭକ୍ତ ବତ୍ସଳ। ଏଇ ନ୍ୟାୟରେ ଯେତେବେଳେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ତାଙ୍କର ବିଷୟରେ କଥାବାର୍ତ୍ତା ହେଉଛନ୍ତି ଗୋପୀନାଥ ଆଚାର୍ଯ୍ୟ ଏବଂ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, କହିଲେ ହେ ଗୋପୀନାଥ, ତୁମେ ଯାହା କୁହ ପଛେ, ମୁଁ କିନ୍ତୁ ସେଇ ସନ୍ନ୍ୟାସୀକି ମୁଁ କିନ୍ତୁ ବେଦାନ୍ତ ଶାସ୍ତ୍ର ପଢ଼େଇବି। ବେଦାନ୍ତ ଶାସ୍ତ୍ର ପଢ଼େଇ ସାରିଲା ପରେ ତାପରେ ସନ୍ନ୍ୟାସୀ ଦୀକ୍ଷା ନେବି ଦେବି। କହିଲେ ହଉ ଠିକ ଅଛି, ଯଦି ଆପଣ ଯେ ପର୍ଯ୍ୟନ୍ତ ଭଗବାନଙ୍କର କୃପା ଆପଣଙ୍କ ଉପରେ ନ ହେଇଛି, ଆପଣ ସନ୍ନ୍ୟାସୀଙ୍କୁ ଭଗବତ ଜ୍ଞାନ ନ କରି ଆପଣ ସନ୍ନ୍ୟାସୀ ବୋଲି କରିବେ। ଯେତେବେଳେ କୃପା ହେବ ସେତେବେଳେ ଆପଣ ତାଙ୍କୁ ଭଗବାନ ବୋଲି ଜ୍ଞାନ କରିବେ। ହଉ, ଆପଣ ବେଦାନ୍ତ ଶାସ୍ତ୍ର ପଢ଼ାନ୍ତୁ। ଆଜ୍ଞା, ବେଦାନ୍ତ ଶାସ୍ତ୍ର ପଢ଼ା ଚାଲିଲା, ଦିନେ ନାହିଁ, ଦୁଇ ଦିନ ନାହିଁ, ଦୀର୍ଘ 7 ଦିନ ପର୍ଯ୍ୟନ୍ତ ବେଦାନ୍ତ ଶାସ୍ତ୍ର ଚାଲିଛି। ଆତ୍ମା ବାରେ ଦ୍ରଷ୍ଟବ୍ୟ ଏବଂ ଆତ୍ମା ରାମଶ୍ଚ ମୁନୟ, ଏଇ ଶ୍ଲୋକଟିକି ଯେତେବେଳେ ବ୍ୟାଖ୍ୟା କରୁଛନ୍ତି, ପଚାରିଲେ, ମୁଁ ତ ପଚାରିଲେ କିଛି ଉତ୍ତର ଦେଉନାହ।
ହେ ସନ୍ନ୍ୟାସୀ, ତୁମେ ଏଇ ପ୍ରୌଢ଼ ଯୌବନ ନବୀନ କିଶୋର ବୟସରେ ମୁଁ ଶାସ୍ତ୍ର ପଢ଼ଉଛି, ତୁମେ ପଚାରିଲେ କିଛି ଉତ୍ତର ଦେଉନାହ, ଗୋଟିଏ କୋଣରେ ସେମିତି ଗୁମ୍ ମାରି ବସିଛ, ଗାମ୍ଭୀର୍ଯ୍ୟ ପୂର୍ଣ୍ଣତାର ସହିତ ବସିଛ। ତୁମେ ପ୍ରକୃତରେ ମୋତେ କୁହ, ତୁମେ କିଏ ସେ? ତୁମେ କାହିଁକି ମୋତେ କିଛି ଉତ୍ତର ଦେଉନାହ? ଏହାର ପଢ଼ି ବୁଝିଲ କି ନ ବୁଝିଲ ମୁଁ କେମିତି ଜାଣିବି? ସେତିକି ବେଳେ ଶ୍ରୀମନ ମହାପ୍ରଭୁ ଉତ୍ତର ଦେଇଛନ୍ତି, କହିଲେ ହେ ମହାନ, ଆପଣ ଯାହା କହିଲେ ମୁଁ ସବୁ ବୁଝୁଛି। ବେଦାନ୍ତ ଶାସ୍ତ୍ରରେ ପ୍ରଣୀତ ହୋଇଥିବା ସମସ୍ତ ଶାସ୍ତ୍ର ସବୁଗୁଡ଼ିକ ବେଦରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆପଣ ବ୍ୟାସଭ୍ରାନ୍ତ ବୋଲି ଆପଣ ପରିକଳ୍ପନା କରୁଛନ୍ତି। ଯେତେବେଳେ ବିଭିନ୍ନ ପ୍ରକାର ଆତ୍ମା ରାମସ୍ଥ ମୁନୟ ଗୋଟିଏ ପ୍ରକାର ଶ୍ଲୋକକୁ ଯେତେ ଇଏ 64 ପ୍ରକାର ଅର୍ଥ କରିଛନ୍ତି, 64 ପ୍ରକାର ଯେତେବେଳେ ଅର୍ଥ କରିଦେଲେ, ସେତିକିବେଳେ ସେ ଭାବିଲେ ଇଏ ତ ସାଧାରଣ ବ୍ୟକ୍ତି ନୁହନ୍ତି, ଇଏ ଯିଏ ଗୋଟିଏ ପ୍ରକାର ଶ୍ଲୋକକୁ ଯେ 64 ପ୍ରକାର ଅର୍ଥ କରିପାରୁଛନ୍ତି ସେ ତ ମହାନ ହେଇଥିବେ, ସେ ସାଧାରଣ ମନୁଷ୍ୟ ଭଳି ନୁହନ୍ତି, ସେ ହେଉଛନ୍ତି ସାକ୍ଷାତ ଭଗବାନ। ଏହା ମନରେ ଭାବି ଯେ ଯେତେବେଳେ ଭଗବାନଙ୍କୁ ପ୍ରଣାମ କରିବାକୁ ଯାଉଛନ୍ତି, ଯେତେବେଳେ ଆଖିକି ବନ୍ଦ କରିଦେଇଛନ୍ତି ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ସେତେବେଳେ ଦେଖିଲେ ତାଙ୍କର ଷଡ଼ଭୁଜ ରୂପ। କି ଜାତୀୟ ରୂପ? ପଛରେ ରହିଲେ ରାମ, ମଝିରେ ରହିଲେ ଶ୍ୟାମ, ଆହୁରି ରହିଲେ ମହାପ୍ରଭୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ। ଅର୍ଥାତ୍ ଛଅଟି ଭୁଜ। ରାମରେ କୋଦଣ୍ଡ ଧାରଣ କରିଥିଲେ, ଶ୍ୟାମ ସୁନ୍ଦରରେ ରହିଥିଲେ ମୁରଲୀ ବାଦନ କରିଥିଲେ, ଆଗରେ ଦଣ୍ଡ କମଣ୍ଡଳୁ ଧରିଥିଲେ। ଏଇ ଛଅଟି ଯେତେବେଳେ ଛଅର ଭୁଜରେ ଯେତେବେଳେ ଦର୍ଶନ କରାଇଲେ, ଦେଖାଇଲ ଆଗେ ତାରେ ଚତୁର୍ଭୁଜ ରୂପ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଚରିତାମୃତରେ ଐଶ୍ୱର୍ଯ୍ୟ ବିମଣ୍ଡିତରେ ବର୍ଣ୍ଣନା କରାଯାଇଛି, ଦେଖାଇଲ ଆଗେ ତାରେ ଚତୁର୍ଭୁଜ ରୂପ, ପାଛେ ଶ୍ୟାମ ବଂଶୀ ରୂପ ସ୍ୱକୀୟ ସ୍ୱରୂପ। କଲେ ଶ୍ୟାମ ସୁନ୍ଦର ନିଜ ସ୍ୱରୂପ ଦେଖାଇଲ ହେ ମହାପ୍ରଭୁ କହି ଯେତେବେଳେ ପ୍ରଣାମ କରିଛନ୍ତି, ଚରଣରେ ପଡ଼ିଗଲେ, ତାପରେ ଆରମ୍ଭ କରିଦେଲେ ଆଜ୍ଞା ଯେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ 100ଟି ଶ୍ଲୋକ ଲେଖି ନେଇଗଲେ। ସେଇଠି ସାଙ୍ଗେ ସାଙ୍ଗେ ଶ୍ଲୋକରେ ସେଠି ଗାଣି ଗାଇ ନେଇଗଲେ। କହିଲେ ହେ ପ୍ରଭୁ, ହେ କରୁଣା ବତ୍ସଳ, ମୁଁ କି ବଡ଼ ଭୁଲ କଲି, ଆପଣଙ୍କୁ ଗୁରୁ ଜ୍ଞାନ, ଆପଣଙ୍କୁ ମୁଁ ସନ୍ନ୍ୟାସୀ ଜ୍ଞାନ କରୁଥିଲି, ଯାହା ପାଖରେ ପୂର୍ଣ୍ଣତାର ଭଗବତ୍ତା ରହିଛି, ଯେ ସାକ୍ଷାତ ଭଗବାନ ସ୍ୱୟଂ, ସେ ଭଗବାନଙ୍କୁ ମୁଁ ସାକ୍ଷାତ ଗୋଟେ ସନ୍ନ୍ୟାସୀ ସ୍ୱରୂପ କରିଥିଲି, ଯେ ସମସ୍ତ ଅସ୍ତ୍ରଶସ୍ତ୍ର ଯେ ପାରଙ୍ଗମ, ଯେ ସମସ୍ତ ଜ୍ଞାନରେ ଯେ ଭୂରି ପ୍ରବୀଣ, ଯେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ଯେ ଜଗତର ନାଥ ଜଗନ୍ନାଥ ନିଜର ସ୍ୱରୂପକୁ ଲୁକାୟିତ କରି ରଖିଛନ୍ତି। ପ୍ରଭୁ ମୋତେ କ୍ଷମା କରନ୍ତୁ, ପ୍ରଭୁ ମୋତେ କ୍ଷମା କରନ୍ତୁ। ସେତିକି ବେଳେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ କହିଥିଲେ, କହିଲେ ହେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ତୁମେ ଆଜି ଯେଉଁ ରୂପ ଦେଖିଲ, ଏଇ ରୂପ ତୁମେ ଆଉ କାହାକୁ କହିବ ନାହିଁ। ଇଏ ମୋର ଅନ୍ତସ୍ଥ ସର୍ବଭୂତ ଆତ୍ମା, ଇଏ ଅନ୍ତର୍ନିହିତର କଥା, ତୁମେ ଏଇ କଥା ଆଉ କାହାକୁ କହିବ ନାହିଁ। ତୁମେ ଐଶ୍ୱର୍ଯ୍ୟ ରୂପ ଯାହା ଦେଖିଲ, ଆଜିଠାରୁ ତୁମେ ଭଗବତ ଜ୍ଞାନ ରହିବ ଏବଂ ମହାପ୍ରଭୁଙ୍କର କୃପା, ଜଗନ୍ନାଥଙ୍କର କୃପା ତୁମ ଉପରେ ରହିଲା। ତା ପରଠୁ ଆସିଛନ୍ତି, ତାଙ୍କୁ ରଖିବାର ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା ରଖି ତାଙ୍କୁ ରାଧାକାନ୍ତ ମଠ ଗୌର ଗମ୍ଭୀରା ବୋଲି ରଖାଯାଇଛି। ହେଲେ ଏଇ ବଳଗଣ୍ଡି ବଡ଼ ମଠର ବିଶେଷତ୍ୱ କ'ଣ ରହିଛି ଆପଣମାନେ ଦେଖନ୍ତୁ। ରଥଯାତ୍ରା ଚାଲିଛି, ରଥଯାତ୍ରା ଚାଲିଛି। ଏଇ ରଥଯାତ୍ରା ଅବସରରେ ଯେତେବେଳେ ଆଷାଢ଼ ମାସ ଶୁକ୍ଳପକ୍ଷୀୟ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବ, ତାହା ପୂର୍ବରୁ ଗୁଣ୍ଡିଚା ମାର୍ଜନ ହେବ। ଗୁଣ୍ଡିଚା ମାର୍ଜନରେ ମହାପ୍ରଭୁ ଯାଇଛନ୍ତି ଗୁଣ୍ଡିଚା ମାର୍ଜନକୁ। ମହାପ୍ରଭୁ ଦେଖୁଛନ୍ତି ଗୁଣ୍ଡିଚା ମାର୍ଜନ। ଆପଣମାନେ ଦେଖିବେ ଗୁଣ୍ଡିଚା ମାର୍ଜନରେ ଯେ ବହୁ ଦିନ ପର୍ଯ୍ୟନ୍ତ ଅପରିଷ୍କାର ହେଇକି ରହିଥାଏ ଗୁଣ୍ଡିଚା ବାଡ଼ି, ତାକୁ ସଫା କରିବା ପାଇଁ ଗୌଡ଼ ମଣ୍ଡଳ ଦେଶରୁ, ଅର୍ଥାତ୍ ନବଦ୍ୱୀପ ଏବଂ ଗୌଡ଼ୀୟ ଓଡ଼ିଆ ଗୌଡ଼ୀୟ ମିଳନ ବୋଲି ଆମର ଗୋଟେ ବୈଷ୍ଣବ ଧାରାର ଗୋଟେ ପରମ୍ପରା ରହିଛି ଯେ ଗୁଣ୍ଡିଚା ମାର୍ଜନ ପୂର୍ବ ଦିନ ହେବ ଓଡ଼ିଆ ଗୌଡ଼ୀୟ ମିଳନ। ସେଇ ଦିନ ଠାରୁ ଆରମ୍ଭ କରିବେ ଯେ ଗୁଣ୍ଡିଚା ମାର୍ଜନ। ଗୁଣ୍ଡିଚା ମାର୍ଜନ କରିବେ, ଗୁଣ୍ଡିଚା ମାର୍ଜନରେ ସବୁ ସଫା କରିଦେବେ। ଆଉ ସକାଳ ପାଇଲେ ହେବ ଜଗତନାଥ ଜଗନ୍ନାଥଙ୍କର ଘୋଷ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଦଶାବତାର ଯାତ୍ରା, ମହାବେଦୀ ଯାତ୍ରା, ରତ୍ନମୟ ଯାତ୍ରା ଏବଂ ରାସମଣ୍ଡଳ ଯାତ୍ରା, ବିଭିନ୍ନ ପ୍ରକାର ଯାତ୍ରା, ଯିଏ ଯେମିତି କହିପାରିବ, ଯିଏ ଯେମିତି ଜନ୍ମବେଦୀ ଯାତ୍ରା, ଯିଏ ଯେଉଁ ଯାତ୍ରା କହିପାରିବ, ସେଇ ଯାତ୍ରାରେ ମଧ୍ୟ ଭଗବାନ ପରିପୂର୍ଣ୍ଣତା ରହିଛନ୍ତି। ସେଇ ଭଗବାନ ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଦାରୁଭୂତ ସ୍ୱରୂପରେ ଆସି ଯେତେବେଳେ ରଥଯାତ୍ରାକୁ ଆସିବେ, ତତ୍କାଳୀନ ସମୟରେ ମହାପ୍ରଭୁ ତାଙ୍କର ଗୌରମଣ୍ଡଳର ସମସ୍ତ ଭକ୍ତମାନଙ୍କୁ ନେଇ ଭଗବାନ ବିଭାବିତ ହୋଇଛନ୍ତି। ଯେତେବେଳେ ଦେଖିଥିଲେ ପ୍ରାସାଦାଗ୍ରେ ନିବସତି ପୁରଃ ସ୍ମେର ବକ୍ସ୍ତ୍ରାରବିନ୍ଦ ମାମା ଲୋକ୍ୟ ସ୍ମିତସୁ ବଦନେ ବାଲ ଗୋପାଳ ମୂର୍ତ୍ତି, ବାଲ ଗୋପାଳ ମୂର୍ତ୍ତି ଦେଖିଦେଲା ପରେ ମନରେ ବିଭାବିତ ହେଇଯାଇଛନ୍ତି, ହୃଦୟ ସିଂହରଣ ହେଇଯାଇଛି। ଏ ଖିଲି ଖିଲି ରୂପକୁ ମନେ ମନେ ଭାବୁଥିଲେ, ଦେଖ ଦେଖ, ଏ କଳା ରୂପରେ କି ମାଧୁର୍ଯ୍ୟତା ରହିଛି, କି ଗାମ୍ଭୀର୍ଯ୍ୟତା ରହିଛି, କି ଔଦାର୍ଯ୍ୟତା ରହିଛି, କି ଐଶ୍ୱର୍ଯ୍ୟତା ରହିଛି। ଏ ସମସ୍ତ ପୂର୍ଣ୍ଣ ଐଶ୍ୱର୍ଯ୍ୟମୟ ପୂର୍ଣ୍ଣ ମୋ ରୂପ ମୋ ମାୟା ମୋତେ ଅଗୋଚର। ଭଗବାନ କୃଷ୍ଣ କହିଥିଲେ, କାହୁଁ ଜାଣିବେ ନରଛାର, ମୋ ନିଜର ମାୟା, ମୁଁ କେତେବେଳେ ମାୟା ପ୍ରକଟିତ କରୁଛି ତାହା ମଧ୍ୟ କେହି ଜାଣିପାରିବେ ନାହିଁ। ଏ ସାଧାରଣ ନର ଲୋକମାନେ କ'ଣ ଜାଣିବେ? ଯୋଉଠି ଦେବତାମାନେ ଜାଣିନାହାନ୍ତି ଭଗବାନଙ୍କ ମାୟାକୁ, ତାକୁ ନର ଲୋକମାନେ କ'ଣ ଜାଣିବେ? ସେଇ ନ୍ୟାୟରେ ଯେତେବେଳେ ଜଗତନାଥ ଜଗନ୍ନାଥ ଅଭିନ୍ନ ରୂପରେ, ଅଭିନ୍ନ ସ୍ୱରୂପରେ, ତାଙ୍କର ଅଭିନ୍ନ ସ୍ୱରୂପ ଶ୍ରୀମନ ଚୈତନ୍ୟ ମହାପ୍ରଭୁ, ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଗୌରମଣ୍ଡଳର ସମସ୍ତ ଭକ୍ତମାନଙ୍କୁ ନେଇ ରଥାଗ୍ରରେ ଯେତେବେଳେ ଆଜ୍ଞା ନୃତ୍ୟ ଆରମ୍ଭ ହେଇଛି, ଆପଣ ଦେଖିବେ ସେଇ ପରମ୍ପରା ଅଦ୍ୟାବଧି ରହିଛି। ମହାପ୍ରଭୁଙ୍କର ରଥଯାତ୍ରା ହେଉଥିବ, ଘୋଷଯାତ୍ରା ହେଉଥିବ, ବଡ଼ଦାଣ୍ଡରେ ରଥ ଯାଇ ଆସୁଥିବ, ସେହି ସମୟର ଅବସ୍ଥା ଯେତେବେଳେ ଆପଣମାନେ ଦେଖିବେ ଯେ ପ୍ରତାପରୁଦ୍ର ତତ୍କାଳୀନ ରାଜା ଥିଲେ, ଯେ କି ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯାଇଥିଲେ, ସଦାବେଳେ ନତମସ୍ତକ ହେଇକି ରହିଥିଲେ। ବୈଷ୍ଣବ ଧାରାରେ ଯେ ଏଇ ଶ୍ରୀକ୍ଷେତ୍ରର ରାଜା ଯେଉଁମାନେ ରହନ୍ତି, ଯେ କି ସେ ବୈଷ୍ଣବ ଧାରା ଅନୁସରଣ କରନ୍ତି, ଅର୍ଥାତ୍ ନିଜକୁ ବୈରାଗ୍ୟ ଭାବରେ ରହି ମହାପ୍ରଭୁଙ୍କର ଅନୁକରଣ କରି ମହାପ୍ରଭୁଙ୍କ ପଥ ଏବଂ ଜଗନ୍ନାଥଙ୍କର ମତ, ମହାପ୍ରଭୁଙ୍କ ପଥକୁ ନେଇ ଅନୁକରଣ କରିବା, ଏଇଟା ଗୋଟେ ରାଜାଙ୍କର ଗୋଟେ ପରମ୍ପରା ନୀତି। ଜଗନ୍ନାଥଙ୍କ ପାଖରେ ସର୍ବେଷୁ କ୍ଷେତ୍ରେଷୁ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ର ଚୂଡ଼ାମଣି ରାଜା ଶ୍ରୀ ପୁରୁଷୋତ୍ତମ ଏବଂ କ୍ଷେତ୍ର ଚୂଡ଼ାମଣି ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଅର୍ଥାତ୍ ଜଗନ୍ନାଥଙ୍କର ଅନନ୍ୟ ସେବକ ସିଏ ମଧ୍ୟ ରାଜା ଏବଂ ଜଗନ୍ନାଥଙ୍କ ପାଖରେ ସମସ୍ତ କ୍ଷେତ୍ରମାନଙ୍କର ରାଜା ଚୂଡ଼ାମଣି ହେଉଛନ୍ତି ପୁରୁଷୋତ୍ତମ। ସେଇ ମହାପ୍ରଭୁଙ୍କର ଅନନ୍ୟ ସେବକ ଯେ କି ପ୍ରତାପ ରୁଦ୍ରଦେବ ଶରଣାପନ୍ନ ହେଇଯାଇଥିଲେ ମହାପ୍ରଭୁଙ୍କ ପାଖରେ, ସେଇ ଦିନଠାରୁ କହିଥିଲେ, ମୋତେ ପ୍ରଭୁ ଆପଣ କୃଷ୍ଣ ମନ୍ତ୍ରରେ ଦୀକ୍ଷିତ କରାନ୍ତୁ। ଦୀକ୍ଷା ଦେଇ ଦେଇଥିଲେ, ସେଇ ଦିନଠାରୁ ସମର୍ପିତ ହେଇଯାଇଥିଲେ। ଛୋଟ ଛୋଟ କଥାରେ ମହାପ୍ରଭୁ ଟିକେ ଅଭିମାନ କରିଥିଲେ। ଏତିକି ବେଳ ଅବସ୍ଥାରେ ରଥଯାତ୍ରା ଚାଲିଛି। ରଥଯାତ୍ରା ଚାଲି ଯେତେବେଳେ ସମସ୍ତ ପଙ୍କ୍ତି ପଙ୍କ୍ତି ଦେଇ ରାସମଣ୍ଡଳର କଥା ଆପଣମାନେ ଦେଖିବେ, ଯେତେବେଳେ ବ୍ରଜାଙ୍ଗନା ମାନେ ଲହଙ୍ଗା ଘର ସୀସପେ ଦଇ ଚୁନ୍ଦରୀ ପାପ ପତିଜନ ରୋକେ ନାହିଁ ରୋକି ଘର ଛୋଡ଼ି ଚଲଗା। ଯେ ଯେତେବେଳେ ବଂଶୀନାଦ ହେଇଛି, ସେତିକି ବେଳେ ବ୍ରଜାଙ୍ଗନା ମାନେ କିଏ କିଏ କ'ଣ କରୁଥିଲା, ଦୋହନ୍ତ ବି ୟଜୁ କଶ୍ଚିତ ଦୋହଂ ହିତ୍ବା ସମୁତ୍ସକଃ, କିଏ ଗାଈ ଦୋହନ କରୁଥିଲା, କିଏ ପିଲାକୁ ସ୍ତନପାନ କରାଉଥିଲା, କିଏ ନେତ୍ରରେ ଅଞ୍ଜନ ଲଗାଉଥିଲା, କିଏ ବସ୍ତ୍ର ପିନ୍ଧୁଥିଲା, କିଏ ଅଞ୍ଚଳି ଧରୁଥିଲା, କିଏ ସ୍ୱାମୀ ସେବା କରୁଥିଲା, କିଏ ପିଲାମାନଙ୍କୁ ଖୁଆଉଥିଲା, କିଏ ସ୍ୱାମୀକି ଶୁଆଇବାକୁ ଯାଉଥିଲା, କିଏ ଶାଶୁ ସେବା କରୁଥିଲା। ବିଭିନ୍ନ ପ୍ରକାର ବ୍ରଜାଙ୍ଗନା ମାନେ ବିଭିନ୍ନ ପ୍ରକାର ସେବା କରୁଥିଲେ। ଅର୍ଦ୍ଧରାତ୍ର ସମୟରେ ଚନ୍ଦ୍ର ପଡ଼ିଛି, ପୂର୍ଣ୍ଣ ଚନ୍ଦ୍ରମା ଏପଟେ ପଡ଼ିଛି, ଚାରିଆଡ଼େ ଜ୍ୟୋତିର୍ମୟ ଏବଂ ଚାରିଆଡ଼େ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ, ସୁଗନ୍ଧର ବାୟୁ ଚାରିଆଡ଼େ ପ୍ରବାହିତ ହେଇଛି ବ୍ରଜମଣ୍ଡଳରେ। ସେତିକି ବେଳେ ଯେତେବେଳେ ଭଗବାନ ବଂଶୀନାଦ କରିଥିଲେ, ବ୍ରଜାଙ୍ଗନା ମାନେ ଯେମିତି ଚାଲି ଆସିଥିଲେ, ଆଜି ମଧ୍ୟ ଏଇଠି ରାସମଣ୍ଡଳ ଅବସ୍ଥାରେ ଏଇଠି ମଧ୍ୟ ଦେଖାଯାଇଛି। ରାସମଣ୍ଡଳକୁ ଯିବେ, ଜଗନ୍ନାଥ ଯିବେ, ବାପ ଘରକୁ ଯିବେ, ରାସମଣ୍ଡଳରେ ରାସ କରିବେ। ମା ବାପା ଘରକୁ ଗଲେ ଯେମିତି କୁନି କୁନି ପିଲାମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ଯେମିତି ଲୀଳା କରନ୍ତି, ସେଇ ଲୀଳା କରିବେ, ଜଗନ୍ନାଥ କରିବେ। ଆପଣ ସେଇ ନ୍ୟାୟରେ ଦେଖିବେ, ଯେତେବେଳେ ଜଗନ୍ନାଥ ଗୁଣ୍ଡିଚା ବାଡ଼ିରେ ଯାତ୍ରା କରନ୍ତି, ଆପଣ ଗୁଣ୍ଡିଚା ବାଡ଼ିରେ ପ୍ରତ୍ୟହ ଆଜ୍ଞା ରାସ ପଢ଼ାଯାଏ, ପଞ୍ଚାଧ୍ୟାୟୀ ରାସ ପଞ୍ଚାଧ୍ୟାୟୀ। ଏ ମହାନ କଥା। ଆପଣ ରାସ ପଞ୍ଚାଧ୍ୟାୟୀରେ କଥା ଭଗବାନଙ୍କର ଯେ ପ୍ରାଣକୁ ଯଦି କିଣିଲା ଭଳି ପ୍ରାଣକୁ ଯଦି ପ୍ରାଣ ସହିତ ମିଶିବ, ଭଗବାନଙ୍କ ସହିତ, ନିଜ ସହିତ ଭଗବାନଙ୍କ ସହିତ ଯଦି ମିଶିବାକୁ ଚାହିଁବା, ତାହେଲେ ଆମେ ଯଦି ରାସ କଥା ପଢ଼ିବା, ରାସ ପଞ୍ଚାଧ୍ୟାୟୀ, ଯେମିତି ଶରୀରରେ ଯେମିତି କ୍ଷିତି ଅପ ତେଜ ମରୁତ ବ୍ୟୋମ ପାଞ୍ଚଟି ନେଇ ଶରୀର ଗଢ଼ା ହେଇଛି ଏବଂ ପୃଥିବୀ, ଜଳ, ଅଗ୍ନି ନେଇକି ଯେମିତି ଶରୀର ଗଢ଼ା ହେଇଛି, ଏବଂ ଭାଗବତ ଭିତରେ ମଧ୍ୟ ରାସ ପଞ୍ଚାଧ୍ୟାୟୀ ଏକ ସ୍ୱତନ୍ତ୍ର ଅଧ୍ୟାୟ। ଏଇ ରାସ ପଞ୍ଚାଧ୍ୟାୟୀ 5 ଅଧ୍ୟାୟକୁ ପ୍ରତ୍ୟହ ଯେ ପାଠ କରୁଥିବ, ସେ ଭଗବାନଙ୍କୁ ସାକ୍ଷାତ।
ବଶୀଭୂତ କଲା ଭଳି, ଭଗବାନଙ୍କୁ କିଣିଲା ଭଳି। ଏଇ ନ୍ୟାୟରେ ଭଗବାନ ବାନ୍ଧି ହେଇଯାଆନ୍ତି ରାସ ପଞ୍ଚାଧ୍ୟାୟରେ। ସେଇ କଥା ଆଜ୍ଞା ଆସିବା ଆଗକୁ। ଯେତେବେଳେ ରାସ ପଞ୍ଚାଧ୍ୟାୟୀ ଶୁଣିବାକୁ ଯାଆନ୍ତି ଯେ ସଖୀମାନଙ୍କ ସହିତ, ବ୍ରଜାଙ୍ଗନାମାନଙ୍କ ସହିତ ଯାଆନ୍ତି ଗୁଣ୍ଡିଚା ବାଡ଼ିରେ ରାସ କରିବା ପାଇଁ, ଦୀର୍ଘ 9 ଦିନ ପର୍ଯ୍ୟନ୍ତ, ନବଦିନ ପର୍ଯ୍ୟନ୍ତ ନବଦିନାତ୍ମକ ରାସ ଯାତ୍ରା ହୁଏ। ନବଦିନାତ୍ମକ ଯାତ୍ରା କରିବା ପାଇଁ ମହାପ୍ରଭୁ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ। ହେଲେ ବଡ଼ ଦାଣ୍ଡରେ ରଥ ଚାଲିଛି। ରଥାଗ୍ରରେ ଭଗବାନ ଯେ କି ଚୈତନ୍ୟ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ନେଇ ପଙ୍କ୍ତି ପଙ୍କ୍ତି କରି ଅର୍ଥାତ୍ ନୃତ୍ୟ କରୁଛନ୍ତି। ଭାବାବେଗରେ ବିଭାବିତ ହେଇଯାଇଛନ୍ତି, ନିଜର ନିଜର ସତ୍ତା ବି ହରାଇ ଦେଇଛନ୍ତି। ଦେହ ଗେହ ଜ୍ଞାନ କିଛି ନାହିଁ। ଆପଣ ଭାବେନ ଲଭତେ ସର୍ବಂ, ଭାବେନ ଦେବ ଦର୍ଶନମ, ନ ଭାବେନ ବିନା ଦେବ ମନ୍ତ୍ର ଯନ୍ତ୍ର ଫଳପ୍ରଦମ। ଯଦି ଭାବରେ ଭଗବାନଙ୍କ ସହିତ ସମର୍ପିତ ଭାବ ହେଇକି ରହିବା, ତାହେଲେ ଭଗବାନ ସେଥିରେ ବାନ୍ଧି ହେଇଯାଆନ୍ତି। ଏଇ ନ୍ୟାୟରେ ଯଦି ଆପଣ ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଜଣିଏ, କିନ୍ତୁ ଆଜ୍ଞା ସେ ଆଜ୍ଞା ଯେତେବେଳେ ପଙ୍କ୍ତି ପଙ୍କ୍ତି କରିଦେଲେ, ଅର୍ଥାତ୍ ସବୁ ଦଳ ଦଳ କରି ସବୁ ଭକ୍ତମାନଙ୍କୁ ରଖିଦେଲେ, ପ୍ରତ୍ୟେକ ଦଳଙ୍କ ମଧ୍ୟରେ ମହାପ୍ରଭୁ ଅଛନ୍ତି। ଏପଟେ ପ୍ରତାପରୁଦ୍ର ଦେଖୁଛନ୍ତି, ଏ ମହାପ୍ରଭୁ ଏ ତ ଜଣେ ହେଲେ ଏଠି ଆସିଲେ କୋଉଠି ଏତେ ମହାପ୍ରଭୁ ଆସିଲେ? ସେତିକିବେଳେ ଦେଖନ୍ତୁ ବ୍ରଜାଙ୍ଗନା ମାନେ, ସେତିକିବେଳେ କ'ଣ ହେଇଥିଲା? ବ୍ରଜାଙ୍ଗନା ମାନେ ଗୋଟିଏ ଗୋଟିଏ କୃଷ୍ଣ ଗୋଟିଏ, ରାସୋତ୍ସବ ସମ୍ପ୍ରଭୂତେ ଗୋପୀ ମଣ୍ଡଳ ମଣ୍ଡିତ, ଅର୍ଥାତ୍ ତାସାଙ୍ଗ ମଧ୍ୟେ ଦ୍ୱୟର ଦ୍ୱୟ, ଅର୍ଥାତ୍ କୃଷ୍ଣ ଗୋପୀଏ, କୃଷ୍ଣ ଗୋଟିଏ, ଗୋପୀ ଗୋଟିଏ। ଏଇ ନ୍ୟାୟରେ ଗୋଟିଏ କୃଷ୍ଣକୁ ଗୋଟିଏ ଗୋପୀ, ଗୋଟିଏ କୃଷ୍ଣକୁ ଗୋଟିଏ ଗୋପୀ। ଏଠି ଯେମିତି ସେଠି ମଧ୍ୟ ରାସମଣ୍ଡଳ ଯେମିତି ଚାଲିଥିଲା, ଆଜି ମଧ୍ୟ ଏଠି ରାସୋତ୍ସବ ଚାଲିଛି। ରାସୋତ୍ସବ କରିବା ପୂର୍ବରୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଲୀଳା କରିବାକୁ ଯାଉଛନ୍ତି। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଦଳ ମଧ୍ୟରେ ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ଅଛନ୍ତି। ଆପଣମାନେ ଦେଖିବେ ଜଗତନାଥ ଜଗନ୍ନାଥ ଯେତେବେଳେ ରଥରେ ଆସିବେ, ରଥରେ ଆସିବା ଭିତରେ ବାଟରେ ବିଭିନ୍ନ ପ୍ରକାର ପନ୍ତି ଖାଇ ଖାଇ ଆସନ୍ତି। ପନ୍ତି ଖାଇ ଖାଇ ଆସିବେ। ପନ୍ତି ଖାଇ ଖାଇ ଆସିବା ଭିତରେ କିଏ ନଡ଼ିଆ କଦଳୀ କିଏ କୋଉଠୁ ଦେଲା, ସବୁ ଭାବକୁ ଭଗବାନ ଗ୍ରହଣ କରି କରି ଆସନ୍ତି। ଠିକ ଆଜ୍ଞା ବଳଗଣ୍ଡି ମଧ୍ୟସ୍ଥଳରେ ଆଜ୍ଞା ରଥ ଅଟକି ଗଲା। ଏହି ସ୍ଥାନ ଥିଲା ଆଜ୍ଞା ଏକ ବ୍ରାହ୍ମଣର ଶାସନ। ଏ ଚାରିଆଡ଼େ ସୁଗନ୍ଧ ବାୟୁ ପ୍ରବାହିତ ହେଉଥିଲା, ସମସ୍ତ ସୁଗନ୍ଧ ପୁଷ୍ପମାନେ ପ୍ରବାହିତ ହେଉଥିଲେ। ଇଏ ଥିଲା ଏକ ବଗିଚା, ଯେଉଁ ବଗିଚାରେ ସମସ୍ତ ବ୍ରାହ୍ମଣମାନେ ପ୍ରତ୍ୟହ ପୁଷ୍ପ ନେଇ ଜଗନ୍ନାଥକୁ ବିମଣ୍ଡିତ କରୁଥିଲେ। ସେହି ନ୍ୟାୟରେ ମହାପ୍ରଭୁଙ୍କ ରଥ ଅଟକି ଗଲା। ଯେତେବେଳେ ଜଗନ୍ନାଥଙ୍କ ରଥ ଅଟକି ଯାଇଛି, ସେତେବେଳେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଆସିଗଲେ ଟିକେ ଏଠି ବିଶ୍ରାମ ନେବା ପାଇଁ। ବିଶ୍ରାମ ନେବା ପାଇଁ ଏହି ସ୍ଥାନରେ ଆସି ପହଞ୍ଚିଗଲେ, ଯେଉଁ ସ୍ଥାନ ଆଜି ହେଇଛି ବଳଗଣ୍ଡି ବଡ଼ ମଠ। ବଳଗଣ୍ଡିରେ ମହାପ୍ରଭୁ କରିଲେନି ବିଶ୍ରାମ, ବଗିଚା ମଧ୍ୟରେ ପ୍ରଭୁ ମହାପ୍ରଭୁ କରିଲେନି ବିଶ୍ରାମ। ଏଇ ଥିଲା ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଏକ ଅଭୁଲା ଏବଂ ଅଭୁଲା ବିସ୍ମୃତିର ସ୍ଥାନ, ଯାହାକୁ ଭୁଲି ହୁଏ ନାହିଁ, ଯାହାକୁ କେବେ କେବେ ବିସ୍ମରଣ ହୁଏ ନାହିଁ। ସେଇ ସ୍ଥାନ ଆଜି ସିନା ଲୋପ ଧୀରେ ଧୀରେ ଲୁପ୍ତ ହେଇଯାଉଛି, ବାସ୍ତବରେ ବିଚାର କରିବାକୁ ଗଲେ ସ୍ଥିରତା ହେଇକି ରହିଛି ଏହି ସ୍ଥାନ। ଏହି ସ୍ଥାନରେ ପୂଜା ପାଉଛନ୍ତି ଯେ କି ଗୋବିନ୍ଦୀ ଏବଂ ରାଧାରାଣୀ ଲଳିତା। ଏହି ସ୍ଥାନରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ବଳଗଣ୍ଡି ବଡ଼ ମଠରେ ପ୍ରଭୁ ବଗିଚାର ମଧ୍ୟ ପ୍ରଭୁ କରିଲେନି ବିଶ୍ରାମ। ଏ ଚାରିଆଡ଼ ଆଚ୍ଛନ୍ନ ହେଇକି ରହିଥିଲା, ପୁଷ୍ପ ବିମଣ୍ଡିତ ହେଇଥିଲା। ତାପରେ ସେ ପ୍ରତାପରୁଦ୍ର ଆସିଛନ୍ତି। ପ୍ରତାପରୁଦ୍ର ଆସି ତାଙ୍କୁ ଶରଣାପନ୍ନ ହେଇଛନ୍ତି। ହେ ମହାପ୍ରଭୁ, ଆପଣ ନିଜେ ଗଲେ ହିଁ ଆରମ୍ଭ କରିବା, ପୁଣି ଆଉଥରେ ରଥଯାତ୍ରା, ରଥ ଚାଲିବେ, ଆପଣ ଆରମ୍ଭ କରନ୍ତୁ। ସେତିକି ବେଳେ ମହାପ୍ରଭୁ ଟିକେ ଶୟନରେ ଥିଲେ। ତାପରେ ଆରମ୍ଭ କରିଦେଇଛନ୍ତି ଯେ କି ପ୍ରତାପ ରୁଦ୍ରଦେବ ଗୋଟିଏ ଶ୍ଲୋକ ଆପଣଙ୍କୁ କହୁଥିଲି, ଯେଉଁଟାକି ରାସ ପଞ୍ଚାଧ୍ୟାୟୀର ପ୍ରଥମ ଶ୍ଲୋକଟି ଆରମ୍ଭ କରିଦେଇଛନ୍ତି। ଜୟତି ତେଧିକଂ ଜନମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱଦତ୍ର ହି ଦୟିତ ଦୃଶ୍ୟତା ଦିକ୍ଷୁତା ବକା ଶ୍ରୈଧୃତା ସବ ସ୍ତ୍ୱାଂ ବିଚିନ୍ୱତେ ସ୍ତ୍ୱାଂ ବିଚିନ୍ୱତେ। ଏଇ ଯେତେବେଳେ ପାଠ କରିଦେଇଛନ୍ତି ମହାପ୍ରଭୁ, ସେତେବେଳେ ଆନନ୍ଦରେ ବିଭୋର ହେଇଗଲେ। କହିଲେ, ହେ ପ୍ରତାପ ରୁଦ୍ରଦେବ, ତୁମେ ମହାନ ହେଇଗଲ, ତୁମେ ମହାନ ହେଇଗଲ, ତୁମେ ମହାନ ହେଇଗଲ। ଆଜି ଏଇ ସ୍ଥାନ ଆଜ୍ଞା ରହିଛି, କିନ୍ତୁ ଆମେମାନେ ସମସ୍ତେ ସେଇ ବିସ୍ମୃତିର ଜିନିଷକୁ ଯଦି ମାନସ ପଟରେ ଆଣିବା। ଆସନ୍ତୁ ଶୁଣିବା, ଆମେ କଥା ରଖୁଛୁ। ଆପରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉଥରେ କେତେବେଳେ ଦେଖାହେବା। ଆସନ୍ତୁ ଆମେ ଶୁଣିବା ପୁଣି ଆଉଥରେ ଏକ ଜଗନ୍ନାଥଙ୍କର ଏକ ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।